ଗୋଟେ ଉଚ୍ଚ କରତାଳ ସହିତ ସାମ୍ନାକୁ ସ୍ୱାଗତ କରିବା। ପ୍ରଭୁ ଦାସ ଆସିବେ, ପ୍ରଭୁ ବାକ୍ୟ ଦ୍ୱାରା ପରିଚାଳିତ କରିବେ।
Iri bangi baja. Gapsi da. Rehai. Rehai mai. Praise the Lord.
Praise the Lord.
Ajaba mida boda gule lokuri nandara jeta johari.
Johari.
Gule lokuri negi manjeru. Tinwanu ba gitteru. Praise the Lord. Hallelujah.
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 पैसा लाओ।
Praise the Lord.
पैसा लाओ। ज्यादा खा लेने से मेरा हिंदी खराब हो जाता है। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଅଛି ଏହି ଅଲୌକିକ ଅବକାଶ ନିମନ୍ତେ ପୁଣି ଥରେ ଦାରିଙ୍ଗବାଡ଼ି ଅଞ୍ଚଳକୁ ଆସିବା ପାଇଁ, ପୁଣି ଆମର ପଟ୍ଟା ଜମିରେ ଚାଷ କରିବା ପାଇଁ। ଆମେ ବେଳେବେଳେ ଅନ୍ୟର ଜମି ଗୁଡ଼ାକରେ ହିଁ ବୁଣିଥାଉ, କିନ୍ତୁ Church of God Full Gospel in India ହେଉଛି ଆମର ପଟ୍ଟା ଜମି। ମୁଁ ବି ସେହି ଅନୁଷ୍ଠାନର ହିଁ ଗୋଟିଏ କର୍ମଚାରୀ ଅଟେ, ୱାର୍କର ଅଟେ, ପାଳକ ଅଟେ। ପୁଣି ଥରେ ଦାରିଙ୍ଗବାଡ଼ିରେ ନିଜ ଭୂମିରେ ଆସି ବୁଣିବା ପାଇଁ ପ୍ରଭୁ ଅବକାଶ ଦେଲେ। ଏଣୁ ଚିତ୍ରସେନ ପାଳକ ଆଜ୍ଞାଙ୍କୁ, ପୁଣି ଯେତେ ଆମର ଚର୍ଚ୍ଚ ଅଫ୍ ଗଡର ପାଳକମାନେ ଅଛନ୍ତି, ସମସ୍ତଙ୍କ ଠାରେ ମୁଁ ବହୁତ କୃତଜ୍ଞ ଅଟେ। ତ ସହିତ ନ୍ୟୁ କଭେନାଣ୍ଟ ଫେଲୋସିପ୍ର ଯୁବା ଯୁବତୀମାନଙ୍କୁ, ଷ୍ଟିଫନ ଲିମା ଆଉ ଜନସନ ଡେଭିଡ, ନୋହ ପାତ୍ର ବାବୁ, ପୁଣି ସେମାନଙ୍କ ସହିତ ଆଦମ ସଂଯମ ମିଶାଲ ବହୁତ ଦିନ ପରେ ସେ ମଧ୍ୟ ଆସିପାରିଲା, ବହୁତ ଦିନରୁ ଆସିପାରୁନଥିଲା, ବିଭିନ୍ନ ପରିସ୍ଥିତିରୁ ବଞ୍ଚିତ ହେବାକୁ ପଡୁଥିଲା। ପୁଣି ପାଷ୍ଟର ବିନୁ ବିଡିକା ପାଷ୍ଟର ଆଉ ଆମ ସହିତ ରୂପକରାଜ ଭତ୍ରା ଲକ୍ଷ୍ମୀପୁର, ସମସ୍ତେ ଆମମାନେ ମିଳିତ ଭାବରେ ଆସି 3 ଦିବସର ସେବାରେ ମିଳିତ ଭାବରେ ସେବା କରିବା ପାଇଁ ପ୍ରଭୁ ଅବକାଶ ଦେଲେ। ଏଣୁ ମୁଁ ବହୁତ ଆନନ୍ଦିତ ଅଟେ। ପୁଣି ଅନେକ ପାଳକମାନଙ୍କୁ ଆମ ଦାରିଙ୍ଗବାଡ଼ି ଅଞ୍ଚଳର ଶିକରମାହା, ବାମଣିଗାଁ, ପୁଣି ଏଇ ଅଞ୍ଚଳର ଯେତେ ପାଳକମାନଙ୍କୁ, ପପକା ଆବା ମାନଙ୍କୁ ଦେଖି ମୁଁ ଭାରି ଆନନ୍ଦିତ ଅଟେ। ପୁଣି ବିଶେଷ କରି ଆମର ପ୍ରିୟ ବିଧାୟକ ଜେକବ ଆଜ୍ଞାଙ୍କୁ ମଧ୍ୟ, ତାଙ୍କ ଫ୍ୟାମିଲିକୁ ମଧ୍ୟ, ସମସ୍ତଙ୍କୁ ଦେଖି ସହଭାଗିତାରେ ଅଂଶୀ ହୋଇ ବହୁତ ବାସ୍ତବରେ ଆନନ୍ଦ ଅନୁଭବ କରୁଛି। ୟଙ୍ଗ ଟିମ୍ ବି ଆସିଛନ୍ତି, ଛୋଟରୁ ବଡ଼ କ୍ରମେ ସଜାଇ ଲେଖ, ବହୁତ ଭଲ ବଜାଉଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ସମସ୍ତେ ପରିଶ୍ରମ ମିଳିତ ଭାବରେ କରୁଥିବାରୁ ଏହି ସଭାଟି ହେଇପାରିଛି। ପୁଣି ସ୍ଥାନୀୟ ଚର୍ଚ୍ଚ କତୁବାଡ଼ି ଚର୍ଚ୍ଚର ଯୁବାମାନେ ବି ବହୁତ ପରିଶ୍ରମ କରିଛନ୍ତି। ପ୍ରଭୁ ସେମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ପାଇଁ ଆସନ୍ତୁ ଗୋଟିଏ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କରତାଳି। ମୁଁ ଜାଣିଛି କିଛି ଭାଇ ଭଉଣୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଯେତେ ଜଲ୍ଦି ସରିବ ସେମାନେ ଯିବେ, ଆଉ ଯଦି ଲେଟ୍ ହେଲେ ଧୀରେ ଧୀରେ ପଳେଇବେ। ତେଣୁ ସେମାନଙ୍କୁ ଧ୍ୟାନରେ ରଖି ମୁଁ ଲେଟ୍ରେ ସାରିବି। ଆପଣମାନେ କିଛି କହୁନାହାନ୍ତି?
ସାରିବି ନାହିଁ।
ନାହିଁ ବୋଲି ଭାବୁଛି, କିଛି ଗ୍ୟାରେଣ୍ଟି ଅଛି।
ନାହିଁ।
ବୋଲୋ यीशु मसीह की Hallelujah, Praise the Lord. ଆସନ୍ତୁ, ପ୍ରାର୍ଥନା ହୋଇଛି, ତଥାପି ପଦେ ପ୍ରାର୍ଥନା କରିବା, ପୁଣି ବାକ୍ୟ ଆଡ଼କୁ ଯିବା। ମଙ୍ଗଳମୟ ପବିତ୍ର ପିତା, ଏ ସମୟରେ ତୁମ ବାକ୍ୟ ଅଧ୍ୟୟନ କରିବାକୁ ଆମ୍ଭେମାନେ ଯାଉଅଛୁ। ତୁମ୍ଭେ ଆପଣାର ବାକ୍ୟ ଦେଇ ଆମ ସମସ୍ତଙ୍କ ସହିତ କଥା ହୁଅ। ତୁମ୍ଭ ହସ୍ତରେ ସମର୍ପିତ ହେଉଅଛୁ। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ। ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ପ୍ରଭୁଙ୍କ ଲୋକମାନେ, ନିଦ୍ରିତାବସ୍ଥା କେଉଁ ଅବସ୍ଥା ଅଟେ? କାଲି ମୁଁ କହିଥିଲି କହିବି ବୋଲି, କିନ୍ତୁ କହିପାରି ନାହିଁ। 7 ଗୋଟି କଥା କହିବା ପାଇଁ ଚାହୁଁଥିଲି, ଆଜି ମଧ୍ୟ କହିପାରିବି ନାହିଁ ବୋଲି ଭାବୁଛି। କିନ୍ତୁ ନିଶ୍ଚୟ ଆପଣମାନେ ତ ପ୍ରାୟ ସମସ୍ତ ପ୍ରଚାର ଶିକ୍ଷା ୟୁଟ୍ୟୁବ ମାଧ୍ୟମରେ ଶୁଣି ଆସୁଛନ୍ତି, ତ ଆପଣମାନେ ନିଶ୍ଚୟ ପାଇଯିବେ। ଏଣୁ ଆଜି ସୀମିତ ସମୟ ସୀମା ଭିତରେ ଯେତିକି ସାଧ୍ୟ ସେତକ ଆମେ ଅଧ୍ୟୟନ କରିବା। ହେ ନିଦ୍ରିତ ଜାଗ, ନିଦ୍ରିତାବସ୍ଥାରୁ ଜାଗିବାର ବିଷୟକୁ ଗତକାଲି ଆମ୍ଭେମାନେ ଅଧ୍ୟୟନ କରିଅଛୁ। ପ୍ରମୁଖ ଲୋକମାନେ, ସମୟ ମୁତାବକ କର୍ମ ନ କରିବା ଏକ ପ୍ରକାରର ନିଦ୍ରିତାବସ୍ଥା। ଏହା କାଲି ଆମ୍ଭମାନଙ୍କର ଧ୍ୟାନର ବିଷୟ ଥିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବାଇବଲରେ 5 ଗୋଟି ଏହିପରି ଘଟଣା ଅଛି, ଘଟିଅଛି, ଯେଉଁମାନେ କି ସମୟର ସଦ୍ବ୍ୟବହାର କରି ନାହାନ୍ତି, ଏଣୁ ବହୁତ ଅନୁତାପ କଲେ ହେଁ ସୁଯୋଗ ପାଇନାହାନ୍ତି। ଏହି 5 ଗୋଟି ଘଟଣା ମଧ୍ୟରୁ ପ୍ରଥମ ଘଟଣା ହେଲା ନୋହଙ୍କ ସମୟର ଘଟଣା। ଦ୍ୱିତୀୟ ଘଟଣା ହେଲା ଏଷୌ।
ଏଷୌ।
ତୃତୀୟ ଘଟଣା ହେଲା
ଗିହେଜି।
ଗିହେଜି। ପ୍ରଭୁଙ୍କ ଲୋକମାନେ, ଇଏ ପିଲା ତାକୁ ଧରିନିଅ କିଏ ଜଣେ। ଚତୁର୍ଥ ଘଟଣା ହେଲା ନୂତନ ନିୟମର ସେବକମାନଙ୍କର ଭବିଷ୍ୟତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ଥାଅ। ମାଥିଉ 24 ଅଧ୍ୟାୟ 44।
ଏଣୁ ତୁମ୍ଭେମାନେ ମଧ୍ୟ
ପଢ, ପଢ, ପଢ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ।
ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ।
କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ଥାଅ। ଯେଉଁ ସମୟରେ ତୁମ୍ଭେମାନେ ମନେ କରୁନଥିବ, ସେହି ସମୟରେ ମନୁଷ୍ୟ ପୁତ୍ର ଆସିବେ। କଥାଟି ସରି ନାହିଁ। 45 ଠାରୁ ଆରମ୍ଭ କରି 51 ପର୍ଯ୍ୟନ୍ତ କେଉଁ ପ୍ରକାରର ପ୍ରସ୍ତୁତି କରିବା ଦରକାର ଶିଷ୍ୟମାନଙ୍କୁ, ତାହା ଯୀଶୁ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ଟିକିଏ ପଢନ୍ତୁ।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପୋଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦୁଇ ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ଗୋଟିଏ ସେବକ ବିଶ୍ୱସ୍ତ ହେବା ଦରକାର ଆଉ ବୁଦ୍ଧିମାନ ମଧ୍ୟ। କେଉଁ ବିଷୟରେ ବୁଦ୍ଧିମାନ ଆଉ ବିଶ୍ୱସ୍ତ ହେବା ଦରକାର? ଆପଣା ପରିଜନ ମାନଙ୍କୁ ଯଥା ସମୟର ପଡ଼ି ଦେବା ବିଷୟରେ। ପଡ଼ି ବୋଲି କହିଲେ କଣ ବୁଝୁଅଛନ୍ତି? ପଡ଼ି ମାନେ କଣ? ପ୍ରାପ୍ୟ ଆହାର। ପ୍ରଭୁ ଆପଣା ପରିଜନ ମାନଙ୍କୁ, ପ୍ରଭୁଙ୍କ ପରିଜନ କିଏ? ଆମ୍ଭେମାନେ ବିଶ୍ୱାସୀ ମାନେ। ଯେଉଁମାନେ ପରିତ୍ରାଣ ପାଆନ୍ତି, ସେମାନେ ତାଙ୍କ ପରିବାର ଭୁକ୍ତ ପଢିବା ଆବଶ୍ୟକ ନାହିଁ। ଏଫିସୀୟ 2:19-20। ଆମେମାନେ ତାହାଙ୍କ ଭାଇ ଅଟୁ, ଏବ୍ରୀ 2:11। ପ୍ରଭୁଙ୍କ ଲୋକମାନେ, ଆମେମାନେ ତାହାଙ୍କ ବଂଶ ଅଟୁ, ପ୍ରେରିତ 17:29। ଏଇ ସକଳ ପଦ ଗୁଡାକ ଦେଖିଲେ ଜଣା ପଡେ ଆମେ ତାଙ୍କ ପରିବାରର ଏକ ଏକ ସଦସ୍ୟ ଅଟୁ। ତେବେ ପ୍ରଭୁ ନିଜ ଲୋକମାନଙ୍କୁ ପଡ଼ିଭାଗ ଆହାର ଦେବା ନିମନ୍ତେ, ଯଥାର୍ଥ ଆହାର ଦେବା ନିମନ୍ତେ ଯେଉଁ ଦାସକୁ ନିଯୁକ୍ତ କରିଛନ୍ତି, ସେ ଦାସ ପରି ବୁଦ୍ଧିମାନ ଆଉ ବିଶ୍ୱସ୍ତ କିଏ? ତାହେଲେ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ପଡ଼ି ଶବ୍ଦଟି ଏଠାରେ ଲେଖାଗଲା, ଏହାକୁ ଯଦି ଆମେ ଇଂରାଜୀ ଆଉ ହିନ୍ଦୀ ତର୍ଜମାରେ ଦେଖିବା, ସେଠାରେ ବହୁତ ସୁନ୍ଦର ଶବ୍ଦ ଲେଖା ଅଛି। ମୁଁ ଆପଣମାନଙ୍କ ପାଇଁ ପଢୁଛି। समय पर उन्हें भोजन दे। ପଡ଼ି ଭାଗ ବୋଲି କହିଲେ ଯଥା ସମୟର ଆହାର। Praise the Lord.
Praise the Lord.
ଆମେ ଯେତେ ପାଳକ ମାନେ, ପ୍ରଚାରକ ମାନେ, ଡିକନ ମାନେ, କୋଅର୍ଡିନେଟର ମାନେ, ବିଶପ, ସ୍ପିକର୍ସ, ମୋଡରେଟର୍ସ, ପ୍ରଭୁ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏଇ ଆପଏଣ୍ଟେଡ ସେବକ ମାନେ ପ୍ରଭୁଙ୍କ ଲୋକମାନଙ୍କୁ ଠିକ ଆହାର ଦେବାର ଅଛି। ଶିଶୁକୁ ଶିଶୁର ଆହାର, ପରିପକ୍ୱକୁ ପରିପକ୍ୱ ଆହାର। ଲେଖାଗଲା କଣ ବୋଲି? ଯଥା ସମୟର ପଡ଼ି। ଯେଉଁ ସମୟରେ ଯେଉଁ ଆହାର ଦରକାର, ସେ ଆହାର ଯଦି ଜଣେ ଦେଇପାରି ନାହିଁ, ସେ ବିଶ୍ୱସ୍ତ ଦାସ ନୁହେଁ, ସେ ଯେ କେହି ବି ହଉ। ପ୍ରଭୁଙ୍କ ଲୋକମାନେ, ଆହାର, ଯେଉଁ ଆହାର ଲୋକମାନଙ୍କର ଦରକାର ଅଛି, ବିଶ୍ୱାସୀ ମାନଙ୍କର ପରିସ୍ଥିତି ଯେପରି, ସେଇ ପରିସ୍ଥିତି ମୁତାବକ ଆତ୍ମିକ ଶିକ୍ଷା ଦେବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଯଦି ଲୋକମାନେ ଲୋଭୀ ମାନେ ବସିଛନ୍ତି, ତେବେ ସେମାନଙ୍କୁ କେଉଁ ଶିକ୍ଷା ଦରକାର? ହଁ? ବଦାନ୍ୟତାର ଇଞ୍ଜେକ୍ସନ ଗୁଡାକ ପଡ଼ିବାର ଅଛି। ଯଦି ଚୋର ଗୁଡାକ ବସିଛନ୍ତି, ତାହେଲେ କେଉଁ ଆହାର ଦରକାର, କେଉଁ ଟ୍ରିଟମେଣ୍ଟ ଦରକାର? ଲୋଭ ଶୂନ୍ୟ ହେବା। ଲୋଭ ନଥିଲେ ଚୋରି
ହୁଏନି।
ଯଦି ବ୍ୟଭିଚାରୀ ମାନେ ବସିଛନ୍ତି, ଅଭିଳାଷ ଶୂନ୍ୟ କିପରି ହେବେ, ଏଇ ଔଷଧ ଦେବାର ଅଛି। ଅନେକ ମଣ୍ଡଳୀରେ, ଅନେକ ସଭାମାନଙ୍କରେ ଯଥାର୍ଥ ପଡ଼ିଭାଗ ଦିଆଯାଉ ନାହିଁ, ଦିଆଯାଉ ନାହିଁ। ପ୍ରଭୁ ଆମ ମାନଙ୍କୁ ପ୍ରଥମେ ପଚାରିବେ, ଠିକ ଠିକ ଔଷଧ ଦେଇଥିଲ ତ? ଦାରିଙ୍ଗବାଡ଼ି ଯାଇଥିଲ ଯେ ଫୁଲ ତୋଡ଼ା ପାଇଲ, ସଲ ଗୁଡେଇ ହେଲ, ଦେଶୀ ମାଂସ ଖାଇଲ, ଭଲରେ ରହିଲ, ଶୋଇଲ, ଯୋଉ କାମ ପାଇଁ ଯାଇଥିଲ ସେ ଇଞ୍ଜେକ୍ସନଟା କେତେ ଦେଲ? ପ୍ରତ୍ୟେକ ପାଳକ ମାନଙ୍କ ପାଇଁ ପ୍ରଶ୍ନ ହେବ ସେଦିନ। ଅନେକ ପାଳକ ମାନେ ମୁଖାପେକ୍ଷା କରନ୍ତି, କାହିଁକି? ଯଦି ମୁଁ ସତ କଥା କହିଦେବି, ସେ ଲୋକ ତ ଚର୍ଚ୍ଚ ଆସିବନି, ଆସିବନି ତ ଦାନ ମିଳିବନି। ଏଣୁ କେହି କେହି ଧନୀ ବିଶ୍ୱାସୀ ମାନଙ୍କର ଭୁଲ ଦେଖିଲେ ମଧ୍ୟ ପାଟିକୁ 144 ଧାରା କରିଦିଅନ୍ତି। କେହି କେହି ଚାକିରିଆ ବିଶ୍ୱାସୀ ମାନଙ୍କର ଭୁଲ ଦେଖିଲେ ମଧ୍ୟ ବାକ୍ୟରୁ ସଂଶୋଧନର ପରାମର୍ଶ ଦିଅନ୍ତି ନାହିଁ। ବେଳେ ବେଳେ ଆପଣଙ୍କୁ କିଛି ଜଣା ପଡିବ ନାହିଁ। ଚାଲନ୍ତୁ, ମଣ୍ଡଳୀର ପାଳକ ସିନା ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଭୁଲ ଜାଣେ, ତ ସେ ବାକ୍ୟରୁ ବୁଝାଇ ସୁଝାଇ ପ୍ରେମରେ, ବେଳେ ବେଳେ ଧମକରେ ପରାମର୍ଶ ଦେବ। ଆମେ ତ ଉଡ଼ି ଆସିବା ବକ୍ତା, ଆମେ ତ ଆପଣମାନଙ୍କର କଣ ରୋଗ ଆମେ ଜାଣୁନା, ଆମେ କି ପ୍ରକାର ଔଷଧ ପ୍ରିପେୟାର କରିବୁ? Praise the Lord.
Praise the Lord.
ପ୍ରଭୁଙ୍କ ଲୋକମାନେ, ସେ ଯେତେବେଳେ ଆମମାନଙ୍କୁ ନିଯୁକ୍ତ କରିଛନ୍ତି, ସେ ଯୋଉ ଔଷଧ ସିଏ ହିଁ ଦିଅନ୍ତି। ସେ ଯାହା ଦେବେ ତାହାକୁ ବାଣ୍ଟି ଦେବା କଥା। Praise the Lord.
Praise the Lord.
Hallelujah.
Hallelujah.
ମୁଁ ପ୍ରଭୁଙ୍କ ବାକ୍ୟ ନେଇ ଠିଆ ହେଇଛି, ଗୋଟିଏ ସତ୍ୟ କଥା। ବାକ୍ୟ ପ୍ରଚାର ବେଳକୁ ଠିକ ଠିକ ନିରପେକ୍ଷ କଥା କହିବାରେ ମୁଁ କେବେ ଭୟ କରିନାହିଁ। ଯେ ଯେତେ ବଡ ଲୋକ ବସିଥାଉ, ରୋଗୀ ତ ରୋଗୀ, ଇଞ୍ଜେକ୍ସନ ଦିଅ ତ ଫୋଡ଼ି ଦିଅ।
ଦିଅ।
କାହାକୁ ହେଲେ ଇଞ୍ଜେକ୍ସନ ମିଠା ଲାଗେ କି? କାହାକୁ ନାହିଁ। ଆମେ ପ୍ରଭୁଙ୍କ ସେବକ ମାନେ ନିଯୁକ୍ତ ପାଇଛୁ, ଯଥା ସମୟର ପଡ଼ି ଆମକୁ ଦେଉଥିବା। ପ୍ରଭୁଙ୍କ ଲୋକମାନେ, ପାଉଲ ଏଥିପାଇଁ କହିଲେ ଏଫିସୀୟ 6:19 ପଦରେ, ମୋ ପାଇଁ ପ୍ରାର୍ଥନା କର। ପଢନ୍ତୁ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ସାହସ ପୂର୍ବକ ଜଣାଇବାକୁ, କେଉଁ ବାକ୍ୟ କହିବା ପାଇଁ ସାହସ ଦରକାର। Praise the Lord.
Praise the Lord.
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଏ କଥା କହିବା ପାଇଁ ସାହସ ଦରକାର ନାହିଁ। ଆପଣମାନେ ବହୁତ ଭଲ, ଏ କଥା କହିବା ପାଇଁ ସାହସ ଦରକାର ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଡୁବକ ଯୋହନ ଗଲା, ହେରୋଦ ରାଜାଙ୍କୁ ଦେଖିଲା, କହିଲା, ତୁମେ ନିଜ ଭାଇଙ୍କର ଭାର୍ଯ୍ୟାକୁ ନିଜର ଭାର୍ଯ୍ୟା କରିଛ, ଏହା ବ୍ୟଭିଚାର ଅଟେ, ତୁମର ଏପରି କରିବା ଭୁଲ। ରାଜାକୁ ତାହାର ଭୁଲ ଦେଖାଇ କହିବା ପାଇଁ କଣ ଦରକାର?
ସାହସ। ସାହସ।
ପ୍ରଚାରକ ମାନଙ୍କୁ ସାହସ ଦରକାର, ନହେଲେ ବିଶ୍ୱସ୍ତ ପ୍ରଚାରକ ହେଇହବ ନାହିଁ। ପୁଷେରୁ
ପୁଷାମ।
ଭଲରେ ପୁଷାମ ନେଗାଡ଼ାଇ।
ନେଗାଡ଼େ।
ନେଗାଡ଼ାଇ। ବିଶ୍ୱସ୍ତ ପ୍ରଚାରକ। ପାଉଲ କହିଲେ, ପ୍ରଭୁ ମତେ ବିଶ୍ୱସ୍ତ ପ୍ରଚାରକ ହେବ ବୋଲି ସୁସମାଚାର ସେବା ଦେଇଛନ୍ତି। ଈଶ୍ୱର ଆଶା କରନ୍ତି ସେବକ ମାନଙ୍କୁ କି ଏ ବ୍ୟକ୍ତିକୁ ମୁଁ ରଖିବି, ଏ ବିଶ୍ୱସ୍ତ ହେବ, ଠକିବ ନାହିଁ, ମୁଖାପେକ୍ଷା କରିବ ନାହିଁ, ଯାହା ଯେତେବେଳେ ଦରକାର ଯଥାର୍ଥ ଔଷଧ ଦେବ, ଯଥାର୍ଥ ଟ୍ରିଟମେଣ୍ଟ କରିବ, ଯଥାର୍ଥ ଶିକ୍ଷା ଦେବ। ବାଇବଲରେ ଯେଉଁମାନେ ଯଥାର୍ଥ ଶିକ୍ଷା ଦେଇଛନ୍ତି, ସେଇ ସେବକମାନଙ୍କୁ ବହୁତ ଦଣ୍ଡ, କଷ୍ଟ, କ୍ଲେଶ ଆସିଛି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀର ଲୋକମାନଙ୍କର ସମସ୍ୟାକୁ ଜାଣିବା ପାଇଁ ଆମକୁ ପ୍ରଥମେ ଡାଇଗ୍ନୋସିସ୍ କରିବାକୁ ପଡିବ, ପ୍ରଭୁଙ୍କ ପାଖରେ ବସିବାକୁ ପଡିବ। ପ୍ରଭୁ ଯଥାର୍ଥ ଆହାର ଦେବେ। ବେଳେ ବେଳେ କଣ ହେଇଯାଏ, କିଛି ପ୍ରଭୁଙ୍କ ଲୋକମାନେ ଗୋଟେ ଯଦି 40-50ଟା ପରିବାର ଅଛନ୍ତି, ମାସକୁ ତ 30,000 ଆସିଗଲା ବା 20,000 ଆସିଗଲା, ଘର ଅଛି, ଚାଉଳ ଅଛି, ଧାନ ଅଛି, ଡାଲି ଆସୁଛି, ପରିବା ବସୁଛି, ବିଶ୍ୱାସୀ ମାନେ ଆସୁଛନ୍ତି, ଆଉ ଟିକେ ବାଧିଲା କଥା କହିଦେଲେ କାଳେ ଚାଉଳ ଆସିବା ବନ୍ଦ ହେଇଯିବ, କାଳେ ପରିବା ଆସିବା
ବନ୍ଦ।
ତେଣୁ ତୁମେ ଯେମିତି ହେଇ ମଲେ ମର, ଆସୁଥାଉ ମାଲ ପାଣି। ଏଇ ଅବସ୍ଥାରେ ଅନେକ ରହିଯାଆନ୍ତି। ଏମାନଙ୍କ ବିଷୟରେ କଣ କୁହାଗଲା? ତଳକୁ ପଢନ୍ତୁ, 46। କୁଆଡେ ପଳେଇଲେ?
ଦେ।
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। ହାଲେଲୁୟା।
ହାଲେଲୁୟା।
କାହାକୁ କେଉଁ ଉପରେ ନିଯୁକ୍ତ କରିବେ?
ସର୍ବସ୍ୱ।
ସର୍ବସ୍ୱ ଉପରେ। ମାଇ ଗଡ। ବିଶ୍ୱସ୍ତ ପାଷ୍ଟର ମାନଙ୍କୁ, ବିଶ୍ୱସ୍ତ ଡିକନ୍ସ ମାନଙ୍କୁ, ବିଶ୍ୱସ୍ତ ବିଶପ ମାନଙ୍କୁ ପ୍ରଭୁ ସର୍ବସ୍ୱର ଅଧିକାରୀ କରାଇବେ ସ୍ୱର୍ଗରେ। କେଉଁ ବିଷୟରେ ବିଶ୍ୱସ୍ତ? ଯଥା ସମୟର ପଢିଦେବାରେ।
ପଡ଼ିଦେବେ।
ସଣ୍ଡେ ସ୍କୁଲରେ ଶୁଣନ୍ତୁ, ଯଥା ସମୟର ଶିକ୍ଷା ଦେବେ। ବାପ୍ଟିଜମ କ୍ଲାସ ୟୁଥ ମାନଙ୍କୁ ଯଥା ସମୟର ଶିକ୍ଷା ଦେବେ। ଏଣେ ତେଣେ କାହାଣୀ କହିକି ସରାଇବେ ନାହିଁ, ଯଥା ସମୟର ଶିକ୍ଷା। ପ୍ରଭୁଙ୍କ ଲୋକମାନେ, ଯଦି ଦୁଷ୍ଟ ଦାସ, 48 ପଢ।
କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁ ଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଶୁଣ, ଯଦି ସେ ଦୁଷ୍ଟ ଦାସ ପ୍ରଭୁଙ୍କ ଆସିବାର ସମୟ ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସ ମାନଙ୍କୁ ପ୍ରହାର କରିବାକୁ ଲାଗେ, ଅନ୍ୟାୟ କରିବାକୁ ଲାଗେ। ବେଳେ ବେଳେ କେହି କେହି ବିଶପ ହେଇଯାଆନ୍ତି, ତଳ ଲୋକମାନଙ୍କୁ ବହୁତ ହଇରାଣ କରନ୍ତି। ବେଳେ ବେଳେ କେହି କେହି ଡାଇରେକ୍ଟର ହେଇଯାଆନ୍ତି, କର୍ମଚାରୀ ମାନଙ୍କୁ ବହୁତ ଅନ୍ୟାୟ କରନ୍ତି। ଏଠାରେ କୁହାଯାଉଅଛି, ଆପଣା ସହଦାସ ମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆ ମାନଙ୍କ ସହିତ ଭୋଜନ ପାନ କରେ। ମଦୁଆ ମାନଙ୍କ ସହିତ ମିଶି ଯାଇଛି, ଏନ୍ଜୟମେଣ୍ଟ ଚଲେଇଛି, ଅନ୍ୟାୟ ଚଲେଇଛି, ଭୋଗ ବିଳାସ, ଲୋକମାନଙ୍କର ଚିନ୍ତା ନାହିଁ, କେବଳ ଭୋଗ କରିବାରେ, ବିଳାସ କରିବାରେ। ତେବେ ପ୍ରଭୁ କଣ କରିବେ? ଯେଉଁଦିନ ସେ ଅପେକ୍ଷା କରୁନଥିବ, ସେଇ ଦଣ୍ଡ ସେ ଜାଣିନଥିବ, ସେଇ ଦିନ ସେଇ ଦଣ୍ଡରେ ତାହାର ପ୍ରଭୁ ଆସିବେ, ତାକୁ ଦୁଇ ଖଣ୍ଡ କରି ରୋଦନ ଦନ୍ତର କିଡ଼ିମିଡ଼ି ହେବା ଜାଗାରେ ପକାଇବେ। କାହାକୁ ପକାଇବେ? ପପକା ଆବା ମାନଙ୍କୁ, ଆମମାନଙ୍କୁ, ବକ୍ତା ଆବା ମାନଙ୍କୁ। ପୁସେରୁ କାହିଁକି ଏମାନେ ଯଥାର୍ଥ ଆହାର ଦେଇନାହାନ୍ତି। କେହି କେହି ବକ୍ତା ମାନେ ଆଉ ଥରେ ମତେ ଡାକନ୍ତୁ ବୋଲି ମିଠା ମିଠା କଥା କହି ପଳେଇବେ ହସେଇ ହସେଇ। କେହି କେହି ପାଳକ ମାନେ ମଣ୍ଡଳୀର ଦାନ ମିଳିବ ଭଲ ବୋଲିକି ମିଠା ମିଠା କଥା କହିବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେ ତୁମକୁ ନିଯୁକ୍ତ ଦେଇଛନ୍ତି ତାଙ୍କ ଦୃଷ୍ଟିରେ ବିଶ୍ୱସ୍ତ ହୁଅନ୍ତୁ। ଯଦି ନାହିଁ, ପ୍ରଭୁ ଆସିବେ, ଯଦି ଇଏ ଯଥା ସମୟ ମୁତାବକ ଆହାର ଦେଇନାହିଁ, ପ୍ରଚାର କରିନାହିଁ, ପ୍ରଭୁ ଏହାକୁ ସେଦିନ ଦୁଇ ଖଣ୍ଡ କରିବେ। ଆଉ ଭୟଙ୍କର ରୋଦନ ଦନ୍ତର କିଡ଼ିମିଡ଼ି ଅର୍ଥାତ୍ ଅନ୍ଧକାରମୟ ସ୍ଥାନରେ ପକାଇବେ। ସେଠାରୁ ବଞ୍ଚି ଆସିବାର କୌଣସି ଉପାୟ ନାହିଁ। ଯୁଗେ ଯୁଗେ ରୋଦନ, ଯୁଗେ ଯୁଗେ ଦନ୍ତର କିଡ଼ିମିଡ଼ି ହେବ, ଯୁଗେ ଯୁଗେ ବ୍ୟଥା ହେଉଥିବ। କାହିଁକି ଏ ବ୍ୟକ୍ତିକୁ ଏ ପ୍ରକାର ଦଣ୍ଡ ମିଳିଲା? ମିଳିଥିବା ସମୟର ସଦ୍ବ୍ୟବହାର ସେ କଲା ନାହିଁ। ଏଣୁ ଦାସମାନଙ୍କୁ ମୁଁ କହିବି, ପ୍ରଭୁଙ୍କ ଲୋକମାନଙ୍କୁ କହିବି, ଆପଣଙ୍କୁ ସେ ଆହ୍ୱାନ କରିଛନ୍ତି, ସେ ଆପଣଙ୍କୁ ପାଳନ ପୋଷଣ କରିବେ। ମନୁଷ୍ୟକୁ ଦେଖି ଭୟ କରନ୍ତୁ ନାହିଁ। ସେ ଆପଣଙ୍କୁ ନିଯୁକ୍ତ ଦେଇଛନ୍ତି, ସେ ଆପଣଙ୍କୁ ଆହାର ଯୋଗାଇବେ, ସେ ଆପଣଙ୍କୁ ଶେଷ ଯାଏ ଚଳାଇବେ। ତାଙ୍କ ଦୃଷ୍ଟିରେ ବିଶ୍ୱସ୍ତ ହେଇକି ଯଥାର୍ଥ ଆହାର ଦେବାରେ ଭୟ କରନ୍ତୁ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ବାଇବଲରେ ଯେଉଁମାନେ ଯଥାର୍ଥ ଶିକ୍ଷା ଦେଇଛନ୍ତି ସେମାନଙ୍କୁ ଦଣ୍ଡ ଘଟିଛି। ଲୋକେ ସେମାନଙ୍କୁ ପ୍ରେମ କରିନାହାନ୍ତି। କିଛି କଥା ନାହିଁ, 70-80 ବର୍ଷର ବୟସରେ ଦଣ୍ଡ ହେଇଯାଉ, ଚଳିବ। କିନ୍ତୁ ବିଚାର ଦିନ ପ୍ରଭୁ ଆସି କହିବେ, ମୋର ବିଶ୍ୱସ୍ତ ଦାସ। ଲୋକେ ଆମକୁ କାଟନ୍ତୁ ହାଣନ୍ତୁ ଅସୁବିଧା ନାହିଁ, କିନ୍ତୁ ପ୍ରଭୁ ଆମକୁ ଦୁଇ ଖଣ୍ଡ ନ କରନ୍ତୁ। ସେଦିନ କହିବ, ପ୍ରଭୁ ମୁଁ ଜାଣିପାରିଲି ନାହିଁ, ସୁଯୋଗ ନାହିଁ ଫେରିବା ପାଇଁ। ଏଣୁ ମୁଁ ପ୍ରତ୍ୟେକ ଦାସମାନଙ୍କୁ, ସେବକମାନଙ୍କୁ କହିବି, ଯଥାର୍ଥ ସମୟର ଯଥାର୍ଥ ଆହାର ଦେବା ପାଇଁ କେବେ ହେଲେ ଭୟ ନ କର। Praise the Lord.
Praise the Lord.
Hallelujah.
Hallelujah.
ଏହା ହେଲା ଚତୁର୍ଥ ଘଟଣା। ଏହା ବହୁତ ସୁନ୍ଦର ଘଟଣା, କିନ୍ତୁ ଆଉ ଅଧିକ କହିବି ନାହିଁ। ପଞ୍ଚମ ଘଟଣାରେ ଟିକେ ସମୟ ବିତେଇବା। ପଞ୍ଚମ ଘଟଣା ହେଲା 10 କନ୍ୟାଙ୍କ ଘଟଣା। ଗୋଟିଏ ପୃଷ୍ଠା ବାହାର କରନ୍ତୁ, ବଢାଇ ଦିଅନ୍ତୁ, 25 ଅଧ୍ୟାୟ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ।
ବାସ୍, ରହିଯାଅ। ଏନସିଏଫ ର ଯୁବା ଯୁବତୀ ମାନେ ଉତ୍ତର ଦେବେ ନାହିଁ। ଯେତେବେଳେ ବରଙ୍କୁ ସାକ୍ଷାତ କରିବା ପାଇଁ 10 ଜଣ କନ୍ୟା ବାହାରିଲେ, ସେମାନେ ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କେତେ ଜଣ ଶୋଇପଡ଼ିଲେ?
10 ଜଣ।
କେତେ ଜଣ?
10 ଜଣ।
ଜୋରରେ।
10 ଜଣ।
ଦିନ 3ଟା ପରେ ମତେ ଟିକେ କମ ଶୁଭେ।
10 ଜଣ।
ହଁ?
10 ଜଣ।
5 ନା 10?
10। 10 ଜଣ।
ଭାବି ଦେଖ, ଏ ପର୍ଯ୍ୟନ୍ତ 5 10ର କ୍ଲିୟର ହେଇନି। 10କୁ 10 ଜଣ ଶୋଇପଡ଼ିଲେ।
ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ 10 ଜଣ କନ୍ୟାମାନେ ଢୁଳାଉ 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 ଶୋଇପଡ଼ିଲେ। ଏମାନଙ୍କ ନିଦର ଅର୍ଥ କଣ ତାହା ଜାଣନ୍ତୁ। ନିଦ୍ରାରୁ ଜାଗିବାର ଲୋକମାନେ, ଆମେ ପ୍ରଚାରକ ମାନେ ଏଇ 10 ଜଣ କନ୍ୟାଙ୍କର 6-7 ଗୋଟି ବିଷୟକୁ ନେଇକି ବେଳେ ବେଳେ ହାଇଲାଇଟ କରୁ। କେଉଁ କେଉଁ ବିଷୟ? କେହି କେହି 10 ସଂଖ୍ୟାକୁ ଧରିକି ଘଣ୍ଟାଟି ପ୍ରଚାର କରିଦେବେ। ଆଜି ମୁଁ ଏମିତି କହିଲି 10 ସଂଖ୍ୟା ବିଷୟରେ, ମୁଣ୍ଡ ଖରାପ ହେଇଗଲା। ମୁଣ୍ଡ ଭଲ କରିବାକୁ ଆସୁଛି ନା ଖରାପ ହେଇଗଲା? 10 ସଂଖ୍ୟା ବିଷୟରେ କହିହେବ ନା ନାହିଁ? କହିହେବ। ଆଉ ଗୋଟେ ପ୍ରଚାର ହେଇପାରିବ କଣ? କନ୍ୟା ବିଷୟରେ। ଯିପ୍ତଙ୍କ କନ୍ୟା, ଏଷ୍ଟର କନ୍ୟା, ଆଉ ସତୀ କନ୍ୟା, ନିର୍ବୁଦ୍ଧି କନ୍ୟା, ସୁବୁଦ୍ଧି କନ୍ୟା, କନ୍ୟା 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 ହେଇପାରିବ। ଆଉ ଗୋଟେ ପ୍ରସଙ୍ଗ କଣ ହେଇପାରିବ? ଢୁଳାଉଥିଲେ। ଆଉ ଗୋଟେ ପ୍ରସଙ୍ଗ କଣ ହେଇପାରିବ? ନିର୍ବୁଦ୍ଧି। ଆଉ ଗୋଟେ ପ୍ରସଙ୍ଗ କଣ ହେଇପାରିବ? ସୁବୁଦ୍ଧି। ଆଉ ଗୋଟିଏ କଣ ହେଇପାରିବ? ପ୍ରଦୀପ। ଖାଲି ଗୋଟେ ଶବ୍ଦ, ଯେତେ ପ୍ରଦୀପ କାଢିକି ରଖିଦିଅ, ତୁମେ ଲିଭାଅ କି ଜଳାଅ, ଯାହା ବି କର। ତୈଳକୁ ନେଇ ପ୍ରସଙ୍ଗ ହେଇପାରିବ, ପାତ୍ରକୁ ନେଇ ପ୍ରସଙ୍ଗ ହେଇପାରିବ, ଦ୍ୱାରକୁ ନେଇ ହେଇପାରିବ। କିନ୍ତୁ ଶୁଣନ୍ତୁ, ଅନେକ ପ୍ରଚାରକଙ୍କୁ ଭୁଲ କରିବା ମୁଁ ଦେଖିଛି। କଣ? କେବେ ହେଲେ ଶାସ୍ତ୍ରୀୟ ପ୍ରଚାର କରାଗଲା ବେଳେ ଘଟଣାର ଉଦ୍ଦେଶ୍ୟକୁ ନ ବୁଝି ପ୍ରଚାର କରା ନଯାଉ। ମୁଁ ଗୋଟିଏ କୁଇ ସମ୍ମିଳନୀର ସଭାରେ ଥାଏ, ଖଜୁରୀ ବାହୁଙ୍ଗା ପର୍ବ ସମୟର କଥା। ଜଣେ ଭାଇଙ୍କୁ ଟିକେ ସମୟ ଦିଆଗଲା, ସେ ବାଇବଲର ଯେତେଟା ଡାଳ ସବୁ ଆଣିକି ଥୋଇଦେଲେ। ମୁଁ ଭାବୁଥାଏ କେଡ଼େ ଦୁଃଖର କଥା, ଲୋକମାନଙ୍କ ପାଇଁ କଣ ଶିଖିବାକୁ ମିଳିଲା, କଣ ମେସେଜ ଥିଲା? 7 ପ୍ରକାର ଡାଳଟା ଶିଖିଲ ଯେ ଲାଭ କଣ ହେଲା? ଆପଣ ଏତିକି ଔଷଧ ଖାଇଲେ କିଛି ଲାଭ ହେଲା ନାହିଁ, ଖାଇକି କଣ ଉପକାର ହେଇଛି? ଏଣୁ ପ୍ରତିଟି ଘଟଣାର ସାରାଂଶକୁ ଜାଣିବାକୁ ପଡିବ, କେଉଁ ଉଦ୍ଦେଶ୍ୟରେ ତାହା କୁହାଗଲା। ଏଠାରେ ଦୀପକୁ ହାଇଲାଇଟ କରାଯାଇ ନାହିଁ, ଏଠାରେ ତୈଳକୁ ମଧ୍ୟ ଯୀଶୁ ହାଇଲାଇଟ କରିନାହାନ୍ତି। ଏଠାରେ ନା କନ୍ୟା ବିଷୟରେ ଯୀଶୁ କହିବାକୁ ଚାହୁଁଛନ୍ତି, ନା ଏଠାରେ ପ୍ରଦୀପ ବିଷୟରେ କହୁଛନ୍ତି। ଯୀଶୁ ଏଠାରେ କେବଳ ଗୋଟିଏ ବିଷୟକୁ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହା ହେଉଛି ସମୟର ସଦ୍ବ୍ୟବହାର। ପଢନ୍ତୁ 12 ପଦ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ।
ଶୁଣ, 1 ପଦରୁ ଆରମ୍ଭ କରି 12 ପଦ ଯାଏ ଦୃଷ୍ଟାନ୍ତଟିକୁ ଯୀଶୁ ବୁଝାଇଲେ। 13 ପଦରେ ଏ ଦୃଷ୍ଟାନ୍ତର ସାରାଂଶ ଯୀଶୁ କହୁଛନ୍ତି। ବାଇବଲର ପ୍ରତିଟି ଦୃଷ୍ଟାନ୍ତର ଶେଷରେ ସେ ସାରାଂଶ କହିଛନ୍ତି। ଏଠାରେ ଯୀଶୁ ଏ ଦୃଷ୍ଟାନ୍ତର ସାରାଂଶ 13 ପଦରେ କହୁଛନ୍ତି। କଣ ବୋଲି କହୁଛନ୍ତି? ଆଉ ଥରେ ପଢ।
ଅତଏବ ଜାଗ୍ରତ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି
ଅତଏବ ଜାଗ୍ରତ ଥାଅ, ତୁମେମାନେ ସେଇ ଦିନ କି ସେହି ଦଣ୍ଡ ଜାଣ ନାହିଁ।
ସେହି ଦଣ୍ଡ ଜାଣ ନାହିଁ।
Praise the Lord.
Praise the Lord.
କେଉଁ ବିଷୟରେ ଜାଗ୍ରତ ଥିବା ପାଇଁ ପ୍ରଭୁ କହୁଛନ୍ତି? ସେ ଦିନ କି ସେ ସମୟ।
କି ସେହି ସମୟ।
ପ୍ରଭୁଙ୍କ ଲୋକମାନେ, ଏଇ ଦୃଷ୍ଟାନ୍ତର ପ୍ରଚାର କରାଗଲା ବେଳେ ଆପଣ ତେଲ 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 ବୋଲିକି ଯେତେ ତେଲ କହିଦେଲେ, ଆରେ ବାବା, ସାର କଥା ହଉଛି ଲୋକମାନଙ୍କୁ ଜାଗ୍ରତ ରହିବାକୁ କୁହାଯାଇଛି। ତାହା ଯଦି କୁହାଗଲା ନାହିଁ କହିଲେ ଲାଭ କଣ ହେବ? କେତେକ ପେସେଣ୍ଟ ମାନଙ୍କୁ ମୁଁ ଡକ୍ଟର ପାଖକୁ ନେଇକି ଯାଇଛି, ସେମାନେ କଣ ବୋଲି କହନ୍ତି ଶୁଣନ୍ତୁ। ଆଜ୍ଞା, ମତେ ଦେହ ଟିକେ ଭଲ ଲାଗୁନି, ଔଷଧ ଦିଅ। କୋଉ ଔଷଧ ଦେବେ? କଣ ହେଇଛି? ନା, ମତେ ବିଲକୁଲ ଭଲ ଲାଗୁନି। ଆମର କୋରାପୁଟିଆ ଅଞ୍ଚଳର ଜଣେ ବୁଢୀ, ସେ କଣ ବୋଲି କହିଲା? ଆଜ୍ଞା, ମତେ ଲାଲିଆ ଲାଗୁଛି। ଲାଲିଆ ବୋଲି କଣ ବାବୁ? ମାନେ ଦୁର୍ବଳ। ହେଲେ ମୁଁ ଡକ୍ଟରକୁ କଣ ବୋଲି କହିବି? ମୁଁ ନିଜେ ଜାଣିନି ଲାଲିଆର ଅର୍ଥ କଣ। ବେଳେ ବେଳେ ଯଦି ଲୋକର ସମସ୍ୟାକୁ ଜାଣିବ ନାହିଁ ତ କି ଔଷଧ ଦିଆଯିବ? ଅନେକ ପ୍ରଭୁଙ୍କ ଲୋକମାନେ ସେମିତି ଚଲେଇଛନ୍ତି। ଯୋଉଟା ହେଲେ କହିଦିଅ, କହିଦିଅ ପ୍ରେମ ବୋଲି କହିଲେ ଗୋଟେ 50ଟା କହିଦିଅ କଥା, ପ୍ରେମ କଥା। ଯାକୁବର ପ୍ରେମ, ସଲୋମନର 1000ଟା ସ୍ତ୍ରୀ ପ୍ରତି ପ୍ରେମ, ଦାଉଦର ପ୍ରେମ, ପ୍ରେମ, ପ୍ରେମ। ତାପରେ ଶେଷରେ ଗୋଟେ ଗୀତ ଗାଇଦିଅ, କୋଉଟା? ପ୍ରେମ ବିହୁନେ ଭାଇ ସରିଦିଅ। ଯୋଉମାନେ ଟିକେ ଟିକେ ଛାଡିଥିବେ ପ୍ରେମ ଧନ୍ଦା, ତାଙ୍କର ପ୍ରେମ ଆହୁରି ଗଜା ହେଇଯିବ। ଏଣୁ ପ୍ରଭୁଙ୍କ ଲୋକମାନେ ଘଟଣାର ସାର କଥାକୁ ଜାଣିକି ପ୍ରଚାର କରାଯିବ। ଏଠାରେ ସାର କଥା ହଉଛି, ଯୀଶୁ ଶିଷ୍ୟମାନଙ୍କୁ କହିଲେ, ସେ ଦିନ କି ସେ ଦଣ୍ଡ ତୁମେ ଜାଣିନ, ଜାଗ୍ରତ ଥାଅ। ଅର୍ଥାତ୍ କଣ? ଶୋଇବ ନାହିଁ, ରେଡି ହେଇକି ଥିବ, ସବୁବେଳ ପାଇଁ ରେଡି ହେଇକି ଥିବ। Praise the Lord.
Praise the Lord.
ଏଇଟା ହଉଛି ତାର ସାର କଥା। ପ୍ରଭୁଙ୍କ ଲୋକମାନେ ଏ 10 ଜଣ କନ୍ୟା ବରଙ୍କୁ ଭେଟିବା ପାଇଁ ବାହାରିଲେ, ଢୋଳାଉ ଢୋଳାଉ ଶୋଇ ପଡ଼ିଲେ। ଯେତେବେଳେ ବରଙ୍କ ଆସିବାର କୋଳାହଳ ହେଲା, କଣ ବୋଲି କୋଳାହଳ ହେଲା? 6 ପଦ ପଢନ୍ତୁ।
କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା।
ଏଇ ଦେଖ ବର ତାଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାର ବୋଲିକି କୋଳାହଳ ହେଲା। Praise the Lord.
Praise the Lord.
କୋଳାହଳ କିଏ କଲେ? କୋଳାହଳ କିଏ କଲେ?
ଲୋକ।
ବର କରିନାହାନ୍ତି, କନ୍ୟାମାନେ ବି କରିନାହାନ୍ତି, ଅଲଗା ଲୋକମାନେ କଲେ।
ଲୋକ।
ଜାଣିଛନ୍ତି, ଏ କୋଳାହଳ କେବେ ହେଲେ ଗୋଟେ ପ୍ରସଙ୍ଗରେ ମୁଁ କହିବି, ଆଜି ଟିକେ କହୁଛି। ଏ କୋଳାହଳର ଅର୍ଥ ହଉଛି ଶୋଇବା ଲୋକମାନଙ୍କୁ ବରଙ୍କ ପାଇଁ ଉଠେଇବା। ଏଠାରେ 3 ଦିନର କଣ ଚାଲିଛି?
କୋଳାହଳ।
କୋଳାହଳ। ଉଠ, ଦେଖ, ପ୍ରସ୍ତୁତ ହୁଅ, ଯୀଶୁ ଆସୁଛନ୍ତି। ଏଇ କୋଳାହଳ ହିଁ ଏ 3 ଦିନ ଚାଲିଛି ଏଠି। ଏଇଟା ହଉଛି କୋଳାହଳର ସମୟ। ମୋର ଛୋଟ ଅନୁମାନରେ ଓଡ଼ିଶାରେ ଗତ 15 ବର୍ଷ ଧରି ଯେତିକି କୋଳାହଳ ହେଉଛି ପୂର୍ବେ ହେଇନଥିଲା। Agree with me?
Yes.
ପ୍ରଭୁ କୋଳାହଳ କରୁଛନ୍ତି କାହିଁକି? ଶୋଇ ପଡ଼ିବା କନ୍ୟା ରୂପକ ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ଉଠଉଛନ୍ତି। କରୋନା ସମୟରେ ଲାଗିଲା ବୋଧେ କୋଳାହଳ ବନ୍ଦ ହେଇଯିବ, ବେଶୀ ଷ୍ଟାର୍ଟ ହେଇଗଲା। Praise the Lord.
Praise the Lord.
ଫେସବୁକରେ ବି କୋଳାହଳ, ୟୁଟ୍ୟୁବରେ ବି କୋଳାହଳ, ଜୁମରେ ତ ସେ ଜୁମ୍ କମ୍ପାନୀର ମାଲିକ ଯଦି ବିଶ୍ୱାସୀ ହେଇଥିଲେ ତାକୁ ଦଶମାଂଶ ମାଗିବା କଥା ଥିଲା। ଏତେ ରୋଜଗାର କଲା, ସେ କି ଭାଗ୍ୟ କରିଥାଏ? ସମସ୍ତେ ଭୋକରେ ମଲା ବେଳକୁ ସେ ମାଲ ଗଣୁଛି ବସି ବସି। ଜୁମରେ କୋଳାହଳ ଚାଲିଛି, ଏବେ ବି ଚାଲିଛି। ଆପଣ ଗୀତ ଗାଆନ୍ତୁ, ଆପଣ ବାକ୍ୟ କୁହନ୍ତୁ, ଏସବୁ ବରଙ୍କ ପାଇଁ ଲୋକମାନଙ୍କୁ ରେଡି କରିବାର କୋଳାହଳ। ଏଇ କୋଳାହଳ ବର୍ତ୍ତମାନ ଚାଲିଛି। ଯଦି ଆମର ରିଭାଇଭାଲ ମିଟିଂ ଯୀଶୁ ରୂପକ ବରଙ୍କ ପାଇଁ ଲୋକମାନଙ୍କୁ ଉଠାଇବାର କୋଳାହଳ ଯଦି ହେଉନାହିଁ, ତାହେଲେ ମିଟିଂ ବେକାର ଅଟେ, ବେକାର ଅଟେ। କୋଳାହଳ ହୁଅନ୍ତେ ସମସ୍ତେ ନିଦ୍ରାରୁ ଜାଗ୍ରତ ହେଲେ। ଶୁଣନ୍ତୁ, ଏମିତି କୋଳାହଳକାରୀ ପ୍ରଭୁ ଆମମାନଙ୍କୁ ବନେଇ ଦିଅନ୍ତୁ ଶୋଇବା ଲୋକ ଉଠେଇବା ପରେ। Praise the Lord. Hallelujah. ଜଣେ ଯଦି ପାପରେ ଶୋଇଛି, ଜଣେ ଯଦି ଅବହେଳାରେ ନିଦ୍ରିତ ଅଛି, ସୁପ୍ତ ହେଇଯାଇଛି, ଥଣ୍ଡା ପଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅଛି, ପ୍ରଭୁ ତାଙ୍କ ଲୋକମାନଙ୍କୁ ଏମିତି କୋଳାହଳକାରୀ ବନେଇ ଦିଅନ୍ତୁ, ଲୋକମାନଙ୍କୁ ନିଦ୍ରାରୁ ଜଗାଇବେ, ନିଦ୍ରାରୁ ଲୋକେ ଜାଗ୍ରତ ହେବେ। ଆମର ପ୍ରଚାର, ଶିକ୍ଷା, ପ୍ରାର୍ଥନା, ଗୀତ, ଉପାସନା ଖାଲି ଲୋକମାନଙ୍କୁ ମନୋରଞ୍ଜନ ନ କରୁ, ବରଂ ନିଦ୍ରାରୁ ଜାଗ୍ରତ କରାଅ। କୋଳାହଳ ହୁଅନ୍ତେ ସମସ୍ତେ ଉଠିଲେ। Praise the Lord.
Praise the Lord.
Hallelujah.
Hallelujah.
ତା ମାନେ ଆଗମନ ପୂର୍ବରୁ ସମସ୍ତେ ନିଦ୍ରାରୁ ଉଠିବେ। ଏହା ଏକ ପ୍ରଫେସି ଅଟେ ବାଇବଲ। ତାଙ୍କ ଆଗମନ ପୂର୍ବରୁ ପକ୍କା ହେବା ମାନେ ଏହା ଜାଣିକି ଆମକୁ ଭାରି ଖୁସି ଲାଗିବ ଯେ ଆମେ ସମସ୍ତେ କୋଳାହଳ କରୁଛୁ, ଆଉ ଆମର କୋଳାହଳରେ ଆଗମନ ପୂର୍ବରୁ ସମସ୍ତେ ଉଠିବେ। Praise the Lord.
Praise the Lord.
କିନ୍ତୁ ଗୋଟେ ପ୍ରୋବ୍ଲେମ, ଉଠିବେ କିନ୍ତୁ 50-50 ହେଇଯିବେ ଟିକେ ପରେ। ଉଠିବେ ସତ, କିନ୍ତୁ ଟିକେ ସମୟରେ ଦୁଇ ଭାଗ ହେଇଯିବ। ଏବେ କୋଳାହଳ ଚାଲିଛି, ଆମେ ଯୁଆଡେ ଯାଉଛୁ ଲୋକମାନଙ୍କୁ ଟିକେ ଉଠେଇ ଦଉଛୁ। ବହୁତ ଜଲ୍ଦି ସମୟ ଆସୁଛି, ଦୁଇ ଭାଗ ହେଇଯିବ। କେଉଁ ଆଧାରରେ ଦୁଇ ଭାଗ ହେବ? ଯେତେବେଳେ ଦୀପ ଲିଭିବାକୁ ଲାଗିବ। ଶୁଣ, ଏ ଦୀପ ଲିଭିବାର ଅର୍ଥ ହଉଛି ଅଧର୍ମ ବଢିବା। ଅନେକଙ୍କର ପ୍ରେମ କମିବାକୁ ଲାଗିବ। ଯେତେବେଳେ ତାଡ଼ନା ଆସିବ, ଯେତେବେଳେ ସମସ୍ୟା ଆସିବ, ଲୋକମାନଙ୍କର ଦୀପ ଲିଭିବାକୁ ଲାଗିବ। ସେତେବେଳେ ଲିଭିବାକୁ ଲାଗିଲା, ସମସ୍ତେ କଣ କଲେ? ସାଙ୍ଗେ ସାଙ୍ଗେ ପାତ୍ରରେ ଅଲଗା ତୈଳ ନେଇଥିଲେ, ପକାଇଲେ। ଆଉ କେତେ ଜଣ କହିଲେ, ଆରେ ଆମେ ତ ଆଣିନୁ। ସେମାନେ ଦେଖିଲେ ଆମର ଦୀପ ଲିଭି ଯାଉଛି। ସେମାନେ କହିଲେ ସୁବୁଦ୍ଧିମାନଙ୍କୁ କଣ ବୋଲେ?
ତୁମ ଆମକୁ ଟିକେ ଦିଅ।
ତୁମ ତେଲରୁ ଆମକୁ ଟିକେ ଦିଅ। ସେମାନେ କଣ ବୋଲି ଉତ୍ତର ଦେଲେ?
ନା।
କଣ ବୋଲି ଉତ୍ତର ଦେଲେ?
ନା।
ନାହିଁ ନାହିଁ।
ତୁମ
ନାହିଁ ନାହିଁ। ସମସ୍ତେ କୁହନ୍ତୁ ନାହିଁ ନାହିଁ।
ନାହିଁ ନାହିଁ।
Praise the Lord.
Praise the Lord.
ସମସ୍ତେ କୁହନ୍ତୁ ଆଉ ଥରେ।
ନାହିଁ ନାହିଁ।
ଏ ସୁବୁଦ୍ଧି ମାନେ ଦୁଇ ଗୋଟି କଥା କହିଲେ। ପ୍ରଥମେ କହିଲେ ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ। ନାହିଁ, ତିନି ଥର ନାହିଁ ବୋଲି କହିଲେ। ଦ୍ୱିତୀୟ କଥା କହିଲେ, ଦୋକାନୀ ମାନଙ୍କ ପାଖକୁ ଯାଇ କିଣିକି ଆଣ। ଶୁଣନ୍ତୁ, ଶେଷ କାଳରେ ଆପଣମାନେ ଶିଖିବାକୁ ପଡିବ। କୋଉଟା ଶିଖିବାକୁ ପଡିବ? ଲୋକମାନଙ୍କୁ ନାହିଁ ବୋଲିବା ପାଇଁ କହିବାକୁ ଶିଖିବାକୁ ପଡିବ। କେଉଁ ବିଷୟରେ ସବୁବେଳେ ହଁ ବୋଲି କହିବେ ନାହିଁ। କେତେବେଳେ ହଁ ବୋଲି କହିବାର ଶିଖିବାର ଅଛି, କେତେବେଳେ ନାହିଁ ବୋଲି କହିବାର ଶିଖିବାର ଅଛି। କେତେବେଳେ ନାହିଁ ବୋଲି କହିବେ? ତୁମର ବରଙ୍କ ସହିତ ଯେତେବେଳେ ତୁମର ମିଶିବାର, ସାକ୍ଷାତ କରିବାର ଜିନିଷ ଯଦି କେହି ହରଣ କରୁଛି, ସେତେବେଳେ କଣ ବୋଲି କହିବେ?
ନାହିଁ।
ତୁମର ସହିତ ତୁମର ବରଙ୍କ ସାକ୍ଷାତ କରିବା ପାଇଁ ଯାହା ତୁମ ପାଖରେ ଅଛି, ତାହା ଯଦି କେହି ହରଣ କରିବା ପାଇଁ ଚାହୁଁଛି, ତାକୁ ନାହିଁ ବୋଲି କହିବେ। ନାହିଁ ବୋଲି କହିବା ଶିଖନ୍ତୁ। ଏମାନେ ଯଦି ତେଲ ଦେଇ ଦେଇଥାନ୍ତେ ନା ସେମାନେ ଯାଇପାରିଥାନ୍ତେ ନା ଏମାନେ ଯାଇପାରିଥାନ୍ତେ। ଆପଣଙ୍କୁ ଯଦି କେହି କହିବ ଏତିକି ଲାଞ୍ଚର କଥା, ନାହିଁ ବୋଲି କହିବା ପାଇଁ ଦମ ଥିବାର ଅଛି। ଯଦି ଆପଣଙ୍କୁ କେହି ବ୍ୟଭିଚାର ପ୍ରଲୋଭନ ଦେଖାଇଲା ବେଳକୁ ନାହିଁ ବୋଲି କହିବା ପାଇଁ ଦମ ନାହିଁ ଲୋକମାନଙ୍କର। ତେଣୁକରି ସାକ୍ଷ୍ୟ ଆମେ ଶୁଣିବାକୁ ପାଉ। ଯଦି ଗୋଟିଏ ଯୁବା ବ୍ୟଭିଚାରର, ସେ ଝିଅ ହେଉ ପୁଅ ହେଉ, ପ୍ରଲୋଭନ ଆସିଲା ବେଳକୁ ଯଦି ନାହିଁ ବୋଲି କହିକି ପଳାୟନ କଲା, ସେ ଯୁବା ଚୁପ୍ ରହିବ କି?
ନା।
ସେ ଯୋଉଠି ଠିଆ ହେବ ସାକ୍ଷ୍ୟ ଦେବ। କଣ ବୋଲି କହିବ? ମତେ ପ୍ରଲୋଭନ ଆସିଲା ଆଉ ମୁଁ ପ୍ରଲୋଭନକୁ ନାହିଁ ବୋଲି କହିଲି।
ଜୟ।
ଯୋସେଫ ହଁ ବୋଲି କହିଲା ନା ନାହିଁ ବୋଲି କହିଲା?
ନାହିଁ।
ନାହିଁ। ଇସ୍କାରିୟୋତ ଯିହୁଦା ଯାଜକ ମାନେ ଟଙ୍କା ଯାଚିଲା ବେଳକୁ ହଁ ବୋଲି କହିଲା, ନାହିଁ ବୋଲି କହିଲା?
ହଁ କହିଲେ।
କେଉଁ ବିଷୟରେ ନାହିଁ, କେଉଁ ବିଷୟରେ ହଁ କହିବାକୁ ହେବ, ବାଇବଲରୁ ଶିଖନ୍ତୁ।
ପ୍ରଭୁଙ୍କ ଲୋକମାନେ, ଏମାନେ ମିଶି କରିଥିଲେ। ସେ ସୁବୁଦ୍ଧି କନ୍ୟାମାନେ କହିଥିବେ, ହଇଲୋ, ଆମ ସାଙ୍ଗରେ ମିଶି କରି ଶୋଇଲୁ ପରାଲୋ, ତ ତେଲରୁ ଟିକେ ଦେବୁନି କିଲୋ କହିଥାନ୍ତେ ନା? ତୁ କେମିତି ସାଙ୍ଗ ହେଲୁ? ସେଇ ଜାଗାରେ ତୁମେ ଯାହା ଭାବିଲେ ଭାବ, ନାହିଁ, ମୁଁ ତୁମକୁ ଦେଇପାରିବି ନାହିଁ। ମୋର ପବିତ୍ରତା ମୋ ବରଙ୍କ ପାଇଁ ମୁଁ ତୁମକୁ ଦେଇପାରିବି ନାହିଁ। ମୋର କୁମାରିତ୍ୱ, ମୋର କୁମାର, ମୋର ପବିତ୍ରତା, ମୋର ବିଶ୍ୱସ୍ତତା ମୋ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ରଖିଛି। ତାହା ନହେଲେ ମୁଁ ସାକ୍ଷାତ କରିପାରିବି ନାହିଁ।
କରିପାରିବି
ମୋର ଏହା ମୋ ବରଙ୍କ ପାଇଁ, ତମ ପାଇଁ ନୁହେଁ। ମୁଁ ଦେଇପାରିବି ନାହିଁ ତୁମକୁ। ନାହିଁ ବୋଲି କହିବା ଶିଖନ୍ତୁ ଭେଣ୍ଡିଆ ମାନେ। ଜୋସେଫ ନାହିଁ ବୋଲି କହିଲା, ଜାଣିଛି ଏ ଘରର ମାଲିକାଣୀ, ମୋର ଅବସ୍ଥା ସାଂଘାତିକ ହେବ, ମୁଁ ମନା କରିବି ମାନେ। ଜୋସେଫ ଜାଣିଛି। ଶଦ୍ରକ, ମୈଶକ, ଅବେଦନଗୋ ନାହିଁ ବୋଲି କହିଲେ। ଯାହାର ଘରେ ଖାଇଥିଲେ, ଯାହାର ଘରେ ପାଳିତ ହେଇଥିଲେ, ସେ ରାଜା କହିଲା, ମୁଇଁ ତୁମକୁ ପୋଷିଥିଲି, ମୁଇଁ ଦେଲାରୁ ତୁମେ ମଣିଷ ହେଇ ବଞ୍ଚିଛ, ମୋର କଥା ମାନିବ ନା। ରାଜାର ରାଗ ପଞ୍ଚମ ହୁଅନ୍ତେ, ରାଜା ଅଗ୍ନି ସପ୍ତମ କରିଦେଲେ, 7 ଗୁଣ ଅଗ୍ନି। ତଥାପି ଏମାନେ ହଁ ବୋଲି କହିଲେ କି ନିଆଁ ଦେଖିକି?
ନା।
Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟ ସକାଶେ ଯେତେ ତାଡ଼ନା ଆସିଲେ ମଧ୍ୟ ବାକ୍ୟକୁ ଅବହେଳା କରିବାରେ ଆମର ଶବ୍ଦ ନାହିଁ ହେବା ଦରକାର। ଆମର ହବା ବୁଢୀ ନାହିଁ ବୋଲି କହିବାର ଶିଖି ନାହିଁ। ତାର ଡକ୍ଟ୍ରିନ୍ ବୋଧେ ଗୁଡ ନ୍ୟୁଜ ଡକ୍ଟ୍ରିନ୍, ଯୋଉଟା ହେଲେ ହଁ, ଯୋଉଟା ହେଲେ ବି ହଁ।
ହଁ। ହଁ।
ଏ ଆଦମ ଉପରେ ମୋର ବଡ କମ୍ପ୍ଲେନ, ଇଏ ମାଇକିଣା ବାୟା, ତା ସ୍ତ୍ରୀ ଯୋଉଟା ବୋଲେ ମଧ୍ୟ ହଁ ବୋଲୁଛି। ମୁଁ କାଲି କହୁଥିଲି ପରା ସେ କଥା। ନାହିଁ ଯଦି କହିବା ଆଦମ ଶିଖିଥାନ୍ତା, ଦୁନିଆ ଆଜି ଅଲଗା ହେଇଥାନ୍ତା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ବାଇବଲରେ ବହୁତ ଘଟଣା ଅଛି ନାହିଁ ବୋଲି କହିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ନାହିଁ ବୋଲି କହିବା ଶିଖି ନାହାନ୍ତି, କେଉଁ ବିଷୟରେ? ଅଧର୍ମ ଆସିଲା ବେଳକୁ, ପାପ ଆସିଲା ବେଳକୁ। ଜଣେ ଝିଅ କହୁଛି, ଆଜ୍ଞା ସେ ପୁଅଟା ମତେ ଏମିତି ଏମିତି କହିଲା ଆଜ୍ଞା, ଆଉ ମୁଁ ତତେ ଭଲ ପାଉଛି ଲୋ, ଆଉ ମୁଁ ତତେ ବିବାହ ହେବି। ମୁଁ ତାକୁ ନାହିଁ ବୋଲି କହିଲି, ନାହିଁ ଆଜ୍ଞା, ମୁଁ ନମ୍ର ଲୋକ, ଯେ କେମିତି ତାକୁ ଦୁଃଖ ଦେବି? ଦେଖୁଛ ଆର ନମ୍ରତା ତତେ ନା ଏ ନମ୍ରତା ବୁଝୁଛ? ନମ୍ରତା କି ଏଇଟା?
ନା।
ଏଇଟା ମୂର୍ଖାମି। ସୁବୁଦ୍ଧି କନ୍ୟା ମାନେ ନାହିଁ ବୋଲି କହିବା ଶିଖନ୍ତୁ। ତୁମର ପ୍ରାର୍ଥନା ସମୟରେ କାହାର ଫୋନ ଆସିବ, କଣ ବୋଲି କହିବ?
ନାହିଁ।
ନାହିଁ। ତୁମେ ଗିର୍ଜାକୁ ବାହାରିଲା ବେଳକୁ ସାଙ୍ଗ କହିବ, ଆଲୋ ଟିକେ ଜଗିଲ, ମୁଁ ମଧ୍ୟ ରେଡି ହଉଛି। ସେ ଅଧଘଣ୍ଟା ଯାଇ ବାଥରୁମରେ ପଶିଥିବ, ତୁମେ ଜଗିବ, କଣ ବୋଲି କହିବ?
ନାହିଁ।
ନାହିଁ। Praise the Lord.
Praise the Lord.
ମତେ ବହୁତ ଅଫର ଆସିଲା ଚର୍ଚ୍ଚ ଅଫ ଗଡ ଛାଡ଼ିକି ଯିବା ପାଇଁ, ବହୁତ ଅଫର ଆସିଲା। ମୁଁ ସମସ୍ତଙ୍କୁ ନାହିଁ ବୋଲି କହିଲି। ଏଥିପାଇଁ ନାହିଁ କି ଆମର ସଂସ୍ଥା ଆମକୁ ବେଶୀ ବେଶୀ ଦରମା ଦଉଛି। ଦଉଛି କି ଆଜ୍ଞା ଆପଣଙ୍କୁ? ଦଉଥିବ କାଳେ। ଆମର ସଂସ୍ଥା ଆମକୁ ଦରମା ଦିଏ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଆମେ ଈଶ୍ୱରଙ୍କ ଅନୁସାରେ ଗୋଟେ ଅନୁଷ୍ଠାନରେ ଅଛୁ, ଦରମା ନାହିଁ। ମତେ ଭଲ ଦରମା ଦେବା ପାଇଁ କେତେ ଲୋକ ଅଫର ଦେଲେ, ହେଲେ ମୁଁ ସେମାନଙ୍କୁ କହିଲି, ମୁଁ ଟିକେ ପ୍ରଭୁଙ୍କୁ ପଚାରେ, ଯେହେତୁ ପ୍ରଭୁ ମତେ ଚର୍ଚ୍ଚ ଅଫ ଗଡରେ ଆଣିଛନ୍ତି, ଏଣୁ ମୁଁ ପ୍ରଭୁ ଯେ ଯାଏ ଯା ବୋଲି କହିବେ ନାହିଁ, ମୁଁ ଯିବିନି। ମୁଁ ପ୍ରଭୁଙ୍କୁ ପଚାରିଲି, ବହୁତ ଫୋନ ଲଗେଇଲି, ନୋ ରେସ୍ପନ୍ସ। ପ୍ରଭୁ କିଛି କହିଲେ ନାହିଁ। ମୁଁ ସେମାନଙ୍କୁ କହିଲି, ସରି, ମତେ ପ୍ରଭୁ କିଛି ଜଣାଉନାହାନ୍ତି। ସେତେବେଳେ ମତେ ମୋ ମଣ୍ଡଳୀରେ 3ଟା ପରିବାର ଥିଲା, ମାସକୁ 1500, 1600, 1700 ଯାହା ମିଳୁଥିଲା। ମତେ ଯୋଉ ଅଫର ଆସିଥିଲା ପାଖାପାଖି 25,000 ଟଙ୍କା। ଏବର କଥା ନାହିଁ, 20 ବର୍ଷ ତଳର କଥା। ନାହିଁ ବୋଲି କହିବାକୁ ଶିଖିବାକୁ ପଡ଼ିବ। ଏଲିଶା ନାମାନକୁ କଣ ବୋଲି କହିଲେ? 6000 ସୁନା ମୁଦ୍ରା ଦେଲା ବେଳକୁ ନେବି ବୋଲି କହିଲେ?
ନାହିଁ।
ନାହିଁ।
ପ୍ରଭୁଙ୍କ ଲୋକମାନେ, ବାକ୍ୟ ବିରୁଦ୍ଧାଚରଣ ହେଲା ବେଳକୁ ନାହିଁ ବୋଲି କହିବା ଯଦି ଆପଣ ଶିଖିନାହାନ୍ତି, ଆପଣ ବର୍ବାଦ ହେବେ, ଅନ୍ୟକୁ ବର୍ବାଦ କରିବେ। ସେମାନେ କହିଲେ, ନାହିଁ ନାହିଁ, ତମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ, ବରଂ ତୁମେ ଦୋକାନୀ ମାନଙ୍କ ପାଖକୁ ଯାଇକି କିଣିକି ଆଣ। ନିର୍ବୁଦ୍ଧି କନ୍ୟାମାନେ ଦୋକାନୀ ମାନଙ୍କ ପାଖକୁ କିଣିବା ପାଇଁ ବାହାରିଲେ। ବାହାରିଲେ ନା ନାହିଁ? ଆଚ୍ଛା, ତାମାନେ ଏମାନଙ୍କ ପାଖରେ କିଣିବା ପାଇଁ ପଇସା ଅଛି, ଧରିକି ଶୋଇଛନ୍ତି ଦିଦି ମାନେ।
ଥିଲା।
ପଇସା ଅଛି, ପଇସା ଧରିକି ଶୋଇଛନ୍ତି। ଦୋକାନ ଖୋଲା ଥିଲା ନା ନାହିଁ? ହଁ, ହଁ, ଥିଲା ନା ନାହିଁ?
ଖୋଲା ଥିଲା। ଖୋଲା ଥିଲା।
Praise the Lord.
Praise the Lord.
ଏମାନେ ଗଲେ, ତେଲ ତ ଲିଭିବା, ଦୀପ ତ ଲିଭିବା ଉପରେ ଥିଲା, ଗଲେ ଆଉ ଆସିଲେ ନା ନାହିଁ?
ଆସିଲେ।
ଦ୍ୱାରରେ ଆଘାତ କଲେ ନା ନାହିଁ?
କଲେ।
ତାହେଲେ କିଣିଲେ ନା ନାହିଁ?
କିଣିଥିଲେ।
କିଣିଲେ। ଓହୋ, ତାମାନେ ପକେଟରେ ପଇସା ବି ଅଛି, ଦୋକାନ ଖୋଲା ବି ଅଛି।
ଖୋଲା ଅଛି।
ମୁଁ ଅନେକ ପ୍ରଚାରରେ କହିଛି ଦୋକାନ ବନ୍ଦ ଥିଲା ବୋଲି, ସେଇଟା ଭୁଲ ନୁହେଁ, ସେଇଟା ଆଉ ଗୋଟେ ପ୍ରସଙ୍ଗ ଅଟେ। ପ୍ରଭୁଙ୍କ ଲୋକମାନେ, ଏମାନେ ଯାଇକି ତେଲ କିଣିଲେ, କିଣିକରି ଏମାନେ ଆସୁଛନ୍ତି। ନୋ ଇସ୍ୟୁ, ଦୀପ ଜଳୁଛି, ତେଲ କିଣା ହେଇଛି, ଦୋକାନ ଖୋଲା ଅଛି। ଏମାନେ ଆସିଲେ, ଆସି କହିଲେ, ପ୍ରଭୁ ଆମ ପାଇଁ ଦ୍ୱାର ଫିଟାନ୍ତୁ। ଆଜ୍ଞା, ଦ୍ୱାର ଫିଟେଇ ଦେଲେ କଣ ଅସୁବିଧା କି? ଗୋଟେ ଜେନେରାଲ କଥା ଚିନ୍ତା କରନ୍ତୁ। ଆପଣଙ୍କ ଭୋଜିରେ ଜଣେ ଲେଟରେ ଆସିଲା, ଗେଟ୍ ତାଲା ପକେଇଦେବେ କି?
ନା।
ହଁ, ପକେଇଦେବେ?
ନା। ନା।
ଏଠାରେ କାହିଁକି ପ୍ରଭୁ ଦ୍ୱାର ଫିଟେଇଲେ ନାହିଁ? ଯୀଶୁ ମେସେଜ ଦେବା ପାଇଁ ଚାହୁଁଥିଲେ, ତୁମେ କିଣିବା ବଡ଼ କଥା ନାହିଁ, ତୁମ ପାଖରେ ତେଲ ଥିବାର ମଧ୍ୟ ବଡ଼ କଥା ନାହିଁ, କିଣିବା ପାଇଁ ଯିବା ପାଇଁ ପରିଶ୍ରମ କରିବାର ବଳ ଥିଲେ ମଧ୍ୟ ବଡ଼ କଥା ନାହିଁ, ତୁମେ ସମୟ ଥାଉ ଥାଉ କିଣି ନାହ, ଏଥିପାଇଁ ତୁମେ ଯାଇପାରିବ ନାହିଁ। ଏହା ହେଉଛି ମେସେଜ। ଏମାନେ କିଣିଲେ, ଏମାନଙ୍କ ପାଖରେ ଟଙ୍କା ଥିଲା, ଏମାନେ ଲୋଭୀ ନୁହନ୍ତି, ଏମାନଙ୍କ ପାଇଁ ପରିଶ୍ରମ କରିବାର ବଳ ଅଛି, ଟଙ୍କା ବ୍ୟୟ କରିବାର ଇଚ୍ଛା ଅଛି, ଆଉ ରାତି ସାରା ଅନିଦ୍ରା ରହିବାର ଇଚ୍ଛା ଅଛି। ସବୁ ବିଷୟରେ ଏମାନେ ଭଲ। ଗୋଟିଏ ବିଷୟରେ ଏମାନେ ବିଫଳ ହେଲେ, ଏମାନେ ଟିକିଏ ବିଳମ୍ବରେ ପହଞ୍ଚିଲେ, ଦ୍ୱାର ବନ୍ଦ ହେଲା। ନୋହଙ୍କ ସମୟରେ ଯେମିତି ଯେଉଁମାନେ ବିଳମ୍ବ କଲେ ଦ୍ୱାର ବନ୍ଦ ଥିଲା, ଏଠାରେ ମଧ୍ୟ ଦ୍ୱାର ବନ୍ଦ ଥିଲା। ତାହେଲେ ଏ ନିର୍ବୁଦ୍ଧି କନ୍ୟାମାନଙ୍କର ଭୁଲ କଣ?
ବିଳମ୍ବତା।
ସମୟକୁ ସଦ୍ବ୍ୟବହାର କଲେ ନାହିଁ।
ସମୟ।
ସମୟ ଥାଉ ଥାଉ ଏମାନେ କିଣିଲେ ନାହିଁ। ଏଇଟା ହଉଛି ଆଜିର ବାର୍ତ୍ତା। ସମୟ ଥାଉ ଥାଉ ଏମାନେ କିଣିବା କଥା ଥିଲା। ମୁଁ ଏଇମାନଙ୍କ ଉପରେ ଗୋଟେ ଅଭିଯୋଗ ରଖେ। ଅନ୍ୟ କନ୍ୟାମାନେ କିଣି କରି ଦୀପ ରେଡି କରି ପାତ୍ରରେ ତୈଳ ଧରିକି ଶୋଇଛନ୍ତି, ସେମାନେ ଶୋଇଥିବା ବେଳେ ଯାଇକି କିଣିକି ଆଣିବା କଥା କି ନାହିଁ? ହଁ, ଏମାନେ ତାଙ୍କେ ଶୋଇଛନ୍ତି ବୋଲି ଦେଖି ଏମାନେ ମଧ୍ୟ ଶୋଇପଡ଼ିଲେ।
ହଁ। ଶୋଇପଡ଼ିଲେ।
ଭେଣ୍ଡିଆ ମାନଙ୍କୁ ମୁଁ କହିବି, ତୁମେ ବଡ଼ ବଡ଼ ପାଷ୍ଟର ମାନଙ୍କୁ ଦେଖି ତାଙ୍କ ପରି ହୁଅ ନାହିଁ। ସେମାନେ ସବୁ ରେଡି କରିକି ଶୋଇଛନ୍ତି, ସେମାନେ ସବୁ ରେଡି ହେଇକି ସେମାନେ ଶୋଇଛନ୍ତି, ଉଠୁ ଉଠୁ ପଳେଇବେ।
ରେଡି କରି।
ଜଣେ ଭେଣ୍ଡିଆ କହିଲା, ନାଇଁ ଅମୁକ ପାଷ୍ଟର ଏତେ ଘଣ୍ଟା ଶୋଉଛି, ଆମେ ଶୋଇଲେ କଣ? ଆରେ ଭକୁଆ, ସେ କିଣା କିଣି ସବୁ ସାରି ଦେଇଛି। ତୁଇ ତ ମିଛ ଛାଡ଼ିନୁ, ଟୋକି ଧନ୍ଦା ଛାଡ଼ିନୁ, ଲାଇନ ମାରିବା ଛାଡ଼ିନୁ, ସଭାରେ ଗଲେ ଗାଡ଼ିର ଏଣ୍ଟିନ୍, ଗାଡ଼ିର ଷ୍ଟେରିଂ ବୁଲିଲା ପରେ ତୋର ଆଖି ବୁଲି ଥାଉଛି। ତୁ ବଡ ବଡ ଦାସ ମାନଙ୍କର ଖାଲି କପି କଲେ ହେବ ନାହିଁ। ନାଇଁ ତାଙ୍କେ ଶୋଇଲେ ଯେ ଆମେ ବି ଶୋଇବୁ। ଭକୁଆ, ସେ ରେଡି ହେଇକି ଶୋଇଛନ୍ତି, ଆସୁ ଆସୁ ପଳେଇବେ। କେହି କେହି କହନ୍ତି ଆମ ନା ଅମୁକ ପ୍ରଭୁଙ୍କ ଦାସ ସହିତ ଆମର ଭଲ ସମ୍ପର୍କ। ଆରେ ଭକୁଆ, ସମ୍ପର୍କ ଥିଲେ କିଛି ହେବ ନାହିଁ, ତେଲ କିଣିକି ରଖ।
ଜଣେ ଲୋକ ପରମ ମିଛୁଆ, ପରମ ଗର୍ବିଟା, ଆଉ ମତେ କହୁଛି, ଜାଣିଛନ୍ତି ପାଳକ ବାବୁ କଣ, ଅମୁକ ଯୋଉ ପ୍ରଭୁଙ୍କ ଦାସ ନା, ଇଣ୍ଟରନ୍ୟାସନାଲ ସ୍ପିକର, ତାଙ୍କ ସହିତ ମୋର ଭଲ ସମ୍ପର୍କ। ହଁ ଯେ, ତେଲ କିଣୁଛୁ କି? ହଁ, ସମ୍ପର୍କ ରଖିଲେ ସ୍ୱର୍ଗ ମିଳିବ ନାହିଁ। ତେଲ କିଣିକି ରେଡି ହୁଅ। ସମୟ ଥାଉ ଥାଉ କିଣିବାର ଅଛି। ଟିକିଏ ଲେଟ୍ ହୁଅନ୍ତେ, ଏମାନେ କେତେ ବାଡେଇଲେ ମଧ୍ୟ ଆଉ ଖୋଲାଗଲା ନାହିଁ। ଏଣୁ ମୁଁ ଆଜିର ସଭାରେ ଏହା କହୁଛି, ସମୟ ଥାଉ ଥାଉ ମନ ପରିବର୍ତ୍ତନ କରନ୍ତୁ। ସମୟ ଥାଉ ଥାଉ ଡୁବନ ନିଅନ୍ତୁ ଯଦି ନେଇନାହାନ୍ତି। ସମୟ ଥାଉ ଥାଉ ପ୍ରସ୍ତୁତ ହୁଅନ୍ତୁ। ଏ 5 ଜଣ ସୁବୁଦ୍ଧି କନ୍ୟାଙ୍କ ପାଖରେ ତୈଳ ଥିଲା, ଆଉ ସେମାନଙ୍କୁ ବାଇବଲ ଗୋଟିଏ ନାଁ ଦେଲା। କେଉଁ ନାଁ ଦେଲା? 10 ପଦ ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ।
କିପରି ଥିଲେ?
ପ୍ରସ୍ତୁତ।
ଜୋରେ କୁହନ୍ତୁ।
ପ୍ରସ୍ତୁତ।
ସମସ୍ତେ କୁହନ୍ତୁ।
ପ୍ରସ୍ତୁତ।
କେଉଁମାନେ ପ୍ରସ୍ତୁତ ଥିଲେ?
ସୁବୁଦ୍ଧି କନ୍ୟା।
ଯାହା ପାଖରେ ତୈଳ ଥିଲା। ତାମାନେ ଏଇ 5 ଜଣ ପୂର୍ବରୁ ତୈଳ କିଣିକି ରେଡି ଅଛନ୍ତି। ଶୁଣନ୍ତୁ, କେଉଁମାନଙ୍କୁ ବରଙ୍କୁ ଭେଟିବା ପାଇଁ କୁହାଯିବ? ଯୋଉମାନେ କିଣା କିଣି ସାରିଛନ୍ତି। ଶୁଣନ୍ତୁ, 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 ଆପଣ ବରଙ୍କୁ ଭେଟିବା ପାଇଁ ଯାହା ଯାହା ଦରକାର କିଣିଛନ୍ତି କି? ଯଦି କିଣିଛନ୍ତି, ତାହେଲେ ଆପଣ ରେଡି ଅଟନ୍ତି। ଯଦି କିଣି ନାହାନ୍ତି, ଆପଣ ଦଳ କିଣିଥିବା ଲୋକ ଦଳରେ ଥିଲେ ଖୁସି ହୁଅନ୍ତୁ ନାହିଁ। ଆପଣ କିଣିଛନ୍ତି କି? 7 ଗୋଟି ଜିନିଷ କିଣନ୍ତୁ। ଏ 7 ଗୋଟି ଜିନିଷ, ଏହା ହିଁ ତୈଳ ଅଟେ। ଏ ତୈଳକୁ ଯଦି ଗୋଟିଏ ନାଁ ଦେବା, ବାଇବଲ ନାଁ ଦେଇଛି, ଏ ତୈଳର ନାଁ ହଉଛି ସତ୍ୟତା, ଟ୍ରୁଥ, ସତ୍ୟତା। ଯିଶାଇୟ 55ର 1 ପଢନ୍ତୁ।
ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ହିତୋପଦେଶ 23:23।
ସତ୍ୟତା କିଣ, ପୁଣି ତାହା ବିକ ନାହିଁ। ଜ୍ଞାନ ଓ ଉପଦେଶ ଓ ସୁବିବେଚନା କିଣ।
ଆଉ ଥରେ।
ସତ୍ୟତା କିଣ, ପୁଣି ତାହା ବିକ ନାହିଁ।
ସତ୍ୟତା କିଣ, ପୁଣି ତାହା ବିକ ନାହିଁ।
ଜ୍ଞାନ ଓ ଉପଦେଶ ଓ ସୁବିବେଚନା କିଣ।
ସୁବିବେଚନା।
ବିବେଚନା କିଣ।
ଜ୍ଞାନକୁ କିଣ। ଶୁଣନ୍ତୁ, ସବୁ ପକ୍କା ଆବା ମାନଙ୍କୁ ଜ୍ଞାନ କିଣିବାକୁ ପଡିବ। କାହିଁକି? ଜ୍ଞାନ ନଥିଲେ ଆମେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଘର ବନେଇ ପାରିବା। ଏଠାରେ ବୁଦ୍ଧି କୋଉଠି ଜ୍ଞାନ କୁହାଗଲା, ଏକା କଥା। ବସଲେଲ, ଅହଲିଆବ ସମାଗମ ତମ୍ବୁ ତିଆରି କଲେ। ବୁଦ୍ଧି ଜ୍ଞାନଦାୟକ ଆତ୍ମା ଥିଲା। ପାଉଲ କହିଲେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାହାର 12, 10ରୁ 12 ପଢିବେ, ମୁଁ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଛି। ସୋଲୋମନକୁ ଜ୍ଞାନ ଥିଲା, ମନ୍ଦିର ନିର୍ମାଣ କଲେ। ଜ୍ଞାନ କିଣନ୍ତୁ। କେଉଁ ଜ୍ଞାନ? ଆତ୍ମା ଲାଭ କରିବାର ଜ୍ଞାନ, ମଣ୍ଡଳୀ ଠିଆ କରିବାର ଜ୍ଞାନ, ପ୍ରଚାର କରିବାର ଜ୍ଞାନ, ଉପାସନା କରିବାର ଜ୍ଞାନ। ଖାଲି ଗୀତ ଗାଇଲେ ହେବ ନାହିଁ, ଖାଲି ବଜେଇ ଦେଲେ ହେବ ନାହିଁ। ଆମର ବାଜାରେ ଲୋକ ଝୁମିଲେ ମଧ୍ୟ ଆମେ ଖୁସି ହେବାଟା ନାହିଁ। ଆମର ଗୀତ, ଆମର ବାଦ୍ୟ, ଆମର ଶିକ୍ଷା, ଆମର ପ୍ରଚାର ଲୋକମାନଙ୍କୁ କେତେ ପରିମାଣରେ ବରଙ୍କ ପାଇଁ ରେଡି କରୁଛେ। ଆଜିକାଲିର ଖ୍ରୀଷ୍ଟିଆନ ଗୀତମାନଙ୍କ ଉପରେ ମୋର ଗୋଟେ ଅଭିଯୋଗ ଅଛି।
ପକ୍କା ମାନେ ନିଜର ମତାମତ ଦେଇପାରନ୍ତି। ଗୀତର ସ୍ୱର ଅଲଗା, ଗୀତର ଲେଖା ତାର ଅର୍ଥ ଅଲଗା ହେଇଯାଉଛି। ଗୀତର ସ୍ୱର ନଚେଇଲା ପରି ଅଛି, ତାର ଅର୍ଥ ଗୁଡାକ ଶୁଣିଲା ବେଳକୁ ଡର ଲାଗିବ। ହେଲେ ଲୋକ ଡରିବେ ନା ନାଚିବେ? ହଁ, ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ ଏଇଟା ନାଚିବା ଉପରେ ଲାଗୁଛି କି?
କାଏଲା।
ତାର ବାଜା ବାଜିଲେ କେମିତି ଲାଗୁଛି?
ନାଚିବା ପଡ଼ିଲେ।
ହେଲେ ଲୋକ ନାଚିବ ନା କାନ୍ଦିବ?
ନାଚିବ।
ଏମିତି ବହୁତ ଗୀତ ଅଛି, ବହୁତ ଗୀତ ଅଛି। ଟିକେ ଏହା ଉପରେ ଆଲୋଚନା କରିବା ଦରକାର। ଆମର ଗୀତ ଖାଲି ନଚେଇବା ଗୀତ ହେଉନାହିଁ ତ, ନା ଜଗଉଛି। ଗୀତ ଲେଖକ ମାନେ ବହୁତ ଭଲ ଲୋକମାନେ, ଜାଣିଛୁ। ବେଳେ ବେଳେ କେହି କେହି ପ୍ରଚାରରେ ଏତେ ହସେଇ ଦେଲେ, ହସି ହସି ପେଟ ଫାଟିଗଲା ବୋଲୁଛନ୍ତି। ହେଲେ ପେଟ ଫଟେଇ ହେବାକୁ ଯାଇଥିଲ ତୁମେ, କି ହସେଇଲା ରେ ଅମୁକ ଆଜ୍ଞା। ହଉ ଚାଲୁ ଚାଲୁ ଗାଡି କିଣନ୍ତୁ। ବର୍ତ୍ତମାନ କଣ କିଣିବେ? ଯାହା ବିନା ବରଙ୍କୁ ଭେଟି ହେବ ନାହିଁ ତାହା କିଣନ୍ତୁ। 7 ଗୋଟି କିଣିବା କଥା ମୁଁ କହିବି। ପ୍ରଥମ ହେଲା ପରିତ୍ରାଣ କିଣିବେ, ଯାହା ବିନା ବରଙ୍କୁ ଭେଟି ହେବ ନାହିଁ, ପାପରୁ ପରିତ୍ରାଣ। ଏଠାରେ ଯେତେ ବସିଛନ୍ତି ଆପଣ ପରିତ୍ରାଣ ପାଇଛନ୍ତି ବୋଲି ଆପଣ ସୁନିଶ୍ଚିତ ହେବାକୁ ପଡିବ। ଯଦି ନାହିଁ ତାହେଲେ ଆପଣ ତେଲ କିଣିନାହାନ୍ତି। ଧ୍ୟାନ ଦେଲେ ଗିର୍ଜା ଆସିଲେ ପରିତ୍ରାଣ ମିଳେ ନାହିଁ। ପରିତ୍ରାଣ ପାଇବା ପାଇଁ ହେଲେ ପାପ ସ୍ୱୀକାର କରିବାକୁ ପଡିବ, ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡିବ, ପାପ ଛାଡ଼ିବାକୁ ପଡିବ। ତାଙ୍କ ରକ୍ତରେ ପରିତ୍ରାଣ ଅଛି। ଆଉ ଗୋଟେ ଭ୍ରାନ୍ତ ଶିକ୍ଷା ବାହାରିଛି, ଖାଲି ବିଶ୍ୱାସ କଲେ ପରିତ୍ରାଣ। ରଙ୍ଗ। କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳେ ନାହିଁ। ଯଦି ମିଳିଥାନ୍ତା ସବୁ ଭୂତ ପ୍ରେତ ପିଶାଚୀ ଛାଲଗୁଣି ଫାଲଗୁଣି ସବୁ ଡାହାଣୀ ପାଇଯାଇଥାନ୍ତେ। ଯାକୁବ 2:19 ଅନୁସାରେ ଭୂତମାନେ ମଧ୍ୟ ବିଶ୍ୱାସ ପରିତ୍ରାଣ ପାଇବେ କି?
କରନ୍ତୁ।
ଖାଲି ବିଶ୍ୱାସ କଲେ ପରିତ୍ରାଣ ମିଳେ ନାହିଁ। ଜକ୍ଖୀୟ ପରି ଅନୁତାପ କରିବାକୁ ପଡିବ, ପାପରୁ ଫେରିବାକୁ ପଡିବ। ବରଙ୍କୁ ଭେଟିବା ପାଇଁ 7 ଗୋଟି ଜିନିଷ କିଣିକି ରଖନ୍ତୁ, ଏହା ହିଁ ତୈଳ ଅଟେ। ନମ୍ବର 1 ପାପରୁ ପରିତ୍ରାଣ। ନମ୍ବର 2 ଜଳରେ ଡୁବନ। ଅନେକ ମଣ୍ଡଳୀ ଅଛି ଡୁବନ ସିଷ୍ଟମ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀର ନୀତି ନିୟମ କଣ କହୁଛି ନ କହୁଛି ଆପଣ ବୁଝନ୍ତୁ, କିନ୍ତୁ ଆମ ପ୍ରଭୁ ଡୁବନ ନେଇଛନ୍ତି, ଆପଣ ନିଅନ୍ତୁ। ଯେହେତୁ ଯୀଶୁ ନେଇଛନ୍ତି ଆପଣଙ୍କୁ ନେବାକୁ ପଡିବ, ନୋ କ୍ୱେଶ୍ଚନ। ହେଲେ କେହି କେହି ଯୀଶୁଙ୍କର ଶିଷ୍ୟ ନାହାନ୍ତି, ଏ କ୍ରୁଶର ଚୋରର ଶିଷ୍ୟ। କଣ ପାଇଁ ସେମାନେ କହନ୍ତି କ୍ରୁଶର ଚୋର ଡୁବନ ନେଇଥିଲା କି?
ନା।
ନେଇଥିଲା କି?
ନା।
ସ୍ୱର୍ଗ ଗଲା କି ନାହିଁ?
ଗଲା।
ଗଲା। ହେଲେ କ୍ରୁଶର ଚୋର ପ୍ରଭୁ ଭୋଜ ଖାଇଥିଲା କି?
ନା।
ସ୍ୱର୍ଗ ଗଲା କି ନାହିଁ?
ଗଲା।
ହେଲେ କ୍ରୁଶର ଚୋର ଦଶମାଂଶ ଦେଇଥିଲା କି?
ନା।
ସ୍ୱର୍ଗ ଗଲା କି ନାହିଁ?
ଗଲା।
କେତେ ବିଶ୍ୱାସୀ ମାନେ ଖୁସି ହଉଥିବେ, ଦେଖିଲ ଅସଲ କଥା ବାହାରିଲା। କେହି କେହି କ୍ରୁଶର ଚୋରର ଭକ୍ତ ଅଟନ୍ତି। ସେ କେବେ ସଭାକୁ ଯାଇଥିଲା କି? ଯାଇନାହିଁ। ସେ କେବେ ପ୍ରାର୍ଥନା କରିନାହିଁ। ଏଣୁ ଆମର କେହି କେହି ଠକ ଚୋରମାନେ, ଏମାନେ ବି ତାହାକୁ ଭକ୍ତ, ତାହାର ଭକ୍ତ ହେଇଛନ୍ତି। କଣ କହନ୍ତି? ସେ ମଲା ବେଳକୁ ଯୀଶୁକୁ ବିଶ୍ୱାସ କଲା, ଆମେ ମଧ୍ୟ ମଲା ବେଳକୁ ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ବୋଲିକି ସ୍ୱର୍ଗ ପଳେଇବା।
ମଲା ବେଳକୁ
ଶୁଣନ୍ତୁ, ବାଇବଲରେ ସମସ୍ତଙ୍କ ପାଇଁ ଅଲଗା ଅଲଗା କୋଟା ଅଛି। ସମସ୍ତଙ୍କୁ ଗୋଟିଏ କୋଟା ନାହିଁ। ଆମ କନ୍ଧମାଳ ହଉଛି କନ୍ଧ ରାଜ୍ୟ। ଏଠାରେ ଆଦିବାସୀ କୋଟା ଅଛି, ଆଉ ଏସସି କୋଟା, ଓବିସି କୋଟା ଅଛି। ଏ କୋଟା ପାଇଁ ତ ସମସ୍ୟା ହେଉଛି। କଣ ଭାବୁଛନ୍ତି? ସ୍ୱର୍ଗରେ ସମସ୍ତଙ୍କୁ ଗୋଟିଏ କୋଟା ନାହିଁ, ଗୋଟିଏ କୋଟା ନାହିଁ।
ଯୋଉମାନେ ଜୀବନ ସାରା ସୁସମାଚାର ଶୁଣି ନାହାନ୍ତି, ସେମାନେ ମରିବା ଆଗରୁ ଯଦି ଶୁଣିକି ବିଶ୍ୱାସ କଲେ, ସେମାନେ ସ୍ୱର୍ଗ ଯିବେ ସତ, ଖ୍ରୀଷ୍ଟଙ୍କର ଭାର୍ଯ୍ୟା ହେଇପାରିବେ ନାହିଁ। କାହିଁକି ହେଇପାରିବେ ନାହିଁ? ଯେହେତୁ ଖ୍ରୀଷ୍ଟଙ୍କ ଭାର୍ଯ୍ୟା। ସକାଳେ ଆପଣ ଏକ୍ଜାମ୍ପଲ ଦେଖାଉଥିଲେ। ବିବେକ ବାବୁ ଟିକେ ଆସେ। बोलो यीशु मसीह की Hallelujah.
ଜୟ। Hallelujah.
Praise the Lord.
Praise the Lord.
ମନେ କରନ୍ତୁ ମୁଁ ଯୀଶୁ ଖ୍ରୀଷ୍ଟ, ବିବେକ ହଉଛନ୍ତି ମଣ୍ଡଳୀ। ମାନିବ କି ବାହା ହେଲେ?
ନା।
ହୁଁ?
ନା।
ମାନୁଛି?
ନା।
ମାନୁନାହିଁ? ପକ୍କା?
ନା।
ହଁ।
ପକ୍କା।
ବୁଝା ପଡୁଛି ତ ମେସେଜ? ଯୀଶୁ ଯେପରି ପବିତ୍ର, ମଣ୍ଡଳୀ ସେପରି
ପବିତ୍ର।
ଯୀଶୁ ଡୁବନ ନେଇଛନ୍ତି, ମଣ୍ଡଳୀର ସମସ୍ତେ ଡୁବନ ନେବାକୁ।
ଆମ
ଯୀଶୁଙ୍କ ଉପରେ ଆତ୍ମା ଓହ୍ଲାଇଥିଲେ, ପ୍ରତ୍ୟେକଙ୍କ ଉପରେ ପବିତ୍ର ଆତ୍ମା ଆସିବାକୁ ଯୀଶୁ ଉପବାସ କରିଥିଲେ, ପ୍ରତ୍ୟେକ ଉପବାସ କରିବାକୁ ଯୀଶୁ ଲୋକମାନଙ୍କର ପାଦ ଧୋଇଥିଲେ, ପ୍ରତ୍ୟେକ ନମ୍ର ହେଇକି ଅନ୍ୟର ସେବା କରିବାକୁ ଯୀଶୁ କ୍ରୁଶ ବହନ କଲେ, ଆମ ସମସ୍ତଙ୍କୁ କ୍ରୁଶ ବହନ କରିବାକୁ ଯୀଶୁ ମୃତ୍ୟୁକୁ ଜୟ କଲେ, ଆମକୁ ଜୟ କରିବାକୁ ପଡ଼ିବ।
ପଡ଼ିବ। ପଡ଼ିବ। ପଡ଼ିବ। ପଡ଼ିବ।
ଯୀଶୁ ପୁନରୁତ୍ଥିତ ହେଲେ, ଆମକୁ ପୁନରୁତ୍ଥିତ ହେବାକୁ ପଡ଼ିବ। ଯୀଶୁ ଶୟତାନକୁ ଜୟ କଲେ, ଆମକୁ ଜୟ କରିବାକୁ ପଡ଼ିବ। କ୍ରୁଶର ଚୋର ଏସବୁ କିଛି କରିନାହିଁ। ସେଇଟା ଗୋଟେ ସ୍ପେଶାଲ କୋଟା। ଯୋଉମାନେ ଜୀବନ ସାରା ଯୀଶୁଙ୍କୁ ଜାଣିନାହାନ୍ତି, ମରିଲା ବେଳକୁ ଯଦି ଜାଣନ୍ତି। ଆଉ ଥରେ କହୁଛି, ଜୀବନ ସାରା ଶୁଣି ନାହାନ୍ତି। ଏଠାରେ କେତେ ଲୋକ ଅଛ ଜୀବନ ସାରା? ରୁହ, କୁଆଡେ ପଳଉଛ? ତୁମ କାମ ସରି। ହାଲେଲୁୟା।
ହାଲେଲୁୟା।
ଯୋଉମାନେ ଜୀବନ ସାରା ବାକ୍ୟ ଶୁଣି ନାହାନ୍ତି, ଆଜି ଫାର୍ଷ୍ଟ ଟାଇମ ବାକ୍ୟ ଶୁଣୁଛନ୍ତି, ଏମିତି କି ଅଛନ୍ତି କି? ଓ, ତାହେଲେ ତୁମେ ଚୋରର କୋଟାରେ
ନା।
ଭୁଲିଯା ତାର କୋଟାକୁ। ଉସେରୁ ଆଜିଠାରୁ ଚୋରକୁ ନିଜର ଗୁରୁ ବନେଇବ।
ଉସାମ। ବନା।
ସେ ସିଦ୍ଧ ହେଇନାହିଁ। ହାଲେଲୁୟା। ମଣ୍ଡଳୀ ଏମିତି ହେଇକି ରହିବ ହେବ ନାହିଁ, ଖ୍ରୀଷ୍ଟଙ୍କ ତୁଲ୍ୟ ବଢିବାକୁ ପଡ଼ିବ।
ନେ।
ଏଫିସୀୟ 4:11, 12, 13ରେ ମଣ୍ଡଳୀ ଖ୍ରୀଷ୍ଟଙ୍କ ତୁଲ୍ୟ ହେବାକୁ ପଡିବ। ତମକୁ ଡାକିଲି ବୋଲି ରାଗ ନାହିଁ ତ? Praise the Lord. ପକ୍କା? ହଁ, ଲାଗୁଛି ରାଗ ନାହିଁ। Praise the Lord. Hallelujah. ଯା। ପଢିବା ଦରକାର ନାହିଁ। ମୋର କହିବାର ଭାବ, କ୍ରୁଶର ଚୋରକୁ ଗୁରୁ ବନାନ୍ତୁ ନାହିଁ। ପରିତ୍ରାଣ କିଣନ୍ତୁ, ଡୁବନ କିଣନ୍ତୁ, ପବିତ୍ର ଆତ୍ମା କିଣନ୍ତୁ। କୋଉ ଟଙ୍କାରେ କିଣିବେ? ବିନା ମୂଲ୍ୟରେ। Praise the Lord.
Praise the Lord.
Hallelujah.
Hallelujah.
ଏ ତିନି ଗୋଟି ଜିନିଷ ପ୍ରଥମେ କିଣିବାକୁ ପଡିବ। ଯଦି କିଣି ନାହାନ୍ତି, ଆପଣ ବରଙ୍କୁ ଭେଟିବା ପାଇଁ ତେଲ କିଣି ନାହାନ୍ତି। ମନ ପରିବର୍ତ୍ତନ ନମ୍ବର 1, ଜଳରେ ଡୁବନ ନମ୍ବର 2, ପବିତ୍ର ଆତ୍ମା। ହେଲେ ପବିତ୍ର ଆତ୍ମାକୁ ନେଇ ଗୋଟେ ସମସ୍ୟା ଅଛି। କଣ? ତା ଉପରେ ଗୋଟେ ଭ୍ରାନ୍ତ ଶିକ୍ଷା ବାହାରିଛି। ଆମେ ବିଶ୍ୱାସ କରିବା ସମୟରେ ପବିତ୍ର ଆତ୍ମା ପାଇଯାଇଛୁ। ପବିତ୍ର ଆତ୍ମା ନ ପାଇକି କେହି ଯୀଶୁଙ୍କୁ ପ୍ରଭୁ ବୋଲି କୁହେ ନାହିଁ। ତେଣୁ ଭାବନ୍ତି ସମସ୍ତେ ଆମେ ପାଇଯାଇଛୁ। ମୁଁ ତାହା ଉପରେ ଗୋଟେ ପ୍ରସଙ୍ଗ କେବେ ହେଲେ ଛାଡ଼ିବି, ଆଜି ପୁରା କହିବାକୁ ସମୟ ନାହିଁ। ପବିତ୍ର ଆତ୍ମା ସେମିତି ପାଆନ୍ତି ନାହିଁ, ଆପଣଙ୍କୁ ପାଇବାକୁ ପଡ଼ିବ। Praise the Lord.
Praise the Lord.
ଚତୁର୍ଥ ବିଷୟ ଯାହା ବିନା ବରଙ୍କୁ ଭେଟି ପାରିବେ ନାହିଁ, ତାହା ହେଉଛି ପୂର୍ଣ୍ଣ ପବିତ୍ରତା। ପ୍ରଥମ ଥେସଲନୀକୀୟ ତାର 5:23।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଆଗମନ ନିମନ୍ତେ ଆତ୍ମା, ପ୍ରାଣ, ଶରୀର ନିର୍ଦ୍ଦୋଷ। ଏହା ଚତୁର୍ଥ ପ୍ରସ୍ତୁତିକୁ କିଣିବାକୁ ପଡ଼ିବ। ପଞ୍ଚମ, ବିଜୟ ଜୀବନ କିଣିବାକୁ ପଡ଼ିବ। ପ୍ରକାଶିତ 3:20-21 ପଢିବା ଦରକାର ନାହିଁ। ବିଜୟ ଜୀବନ, ଯେ ଜୟ କରେ ତାକୁ ସିଂହାସନରେ ବସାଇବେ। ଷଷ୍ଠ ପ୍ରସ୍ତୁତି, ଯାହା ବିନା ବରଙ୍କୁ ଭେଟି ହେବ ନାହିଁ, ତାହା ହେଉଛି କ୍ଲେଶ ଭିତରେ ବିଶ୍ୱସ୍ତ ରହିବା। କ୍ଲେଶ ହେଲା ବେଳକୁ ବିଶ୍ୱସ୍ତ ରହିବାକୁ ପଡ଼ିବ। ପ୍ରେରିତ ପୁସ୍ତକ 14:22 ପଢନ୍ତୁ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ଅନେକ କ୍ଲେଶ ଦେଇ ଗଲା ବେଳକୁ ଯୋଉମାନେ ସବୁ ସହିବେ, ପ୍ରାଣ ଦେବା ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବେ, ସେମାନେ ଜୀବନ ମୁକୁଟ ପାଇବେ। ସପ୍ତମ ବିଷୟ କଣ ଆଗମନରେ ଯିବା ପାଇଁ? ଈଶ୍ୱରଙ୍କ ଇଚ୍ଛା ସାଧନ। ମାଥିଉ 7:21-22 ପଢିବା ଦରକାର ନାହିଁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଦ୍ୱାର ଫିଟାଅ ପ୍ରଭୁ, ଆମେ ହିଲିଂ କରିଥିଲୁ ପ୍ରଭୁ, ଆମେ ଭାବବାଣୀ କହିଥିଲୁ ପ୍ରଭୁ, ଆମେ ଭୂତ ଛଡେଇଥିଲୁ ପ୍ରଭୁ। ପ୍ରଭୁ କହିବେ, ମୁଁ ତୁମକୁ
ଜାଣେ ନା।
କେଉଁମାନଙ୍କୁ ପ୍ରଭୁ ଜାଣନ୍ତି? ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି ସେମାନଙ୍କ ଭିତରେ ପ୍ରବେଶ କରାଇବେ। ଏଇ 7 ଗୋଟି ପ୍ରସ୍ତୁତି ରୂପକ ତୈଳ ଯଦି ଆପଣ ଆଗରୁ କିଣିବେ ନାହିଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପରେ କିଣିଲେ ହେବ ନାହିଁ। ଏ 7 ଗୋଟି ଜିନିଷ କେବେ କିଣିବେ?
ଆଗମନ
ବର ଆସିବା ପୂର୍ବରୁ। କିଣି ଯଦି ନାହାନ୍ତି ଶୁଅନ୍ତୁ ନାହିଁ। ଯଦି ଆପଣ ପରିତ୍ରାଣ ପାଇନାହାନ୍ତି, ନିଦ୍ରା ଛାଡ଼ିକି ପରିତ୍ରାଣ କିଣିବା ପାଇଁ ଉପବାସ ପ୍ରାର୍ଥନା କରନ୍ତୁ। ଡୁବନ ନେଇନାହାନ୍ତି, ଡୁବନ ନିଅନ୍ତୁ, କ୍ରୁଶର ଚୋରକୁ ଗୁରୁ ବନାନ୍ତୁ ନାହିଁ। ଯଦି ଆପଣ ପବିତ୍ର ଆତ୍ମା ପାଇନାହାନ୍ତି, ତାହା ବିନା ସ୍ୱର୍ଗ ଯାଇପାରିବେ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଆତ୍ମା, ପ୍ରାଣ, ଶରୀର ପବିତ୍ର କରିନାହାନ୍ତି, ଆପଣ ବରଙ୍କୁ ଭେଟିବା ପାଇଁ ତୈଳ କିଣି ନାହାନ୍ତି। ଏ ତୈଳର ଅର୍ଥ ହେଉଛି ବରଙ୍କୁ ଭେଟିବା ପାଇଁ ପ୍ରସ୍ତୁତି ଜୀବନ, ପ୍ରସ୍ତୁତି ଜୀବନ। ଏ 7 ଗୋଟି ପ୍ରସ୍ତୁତି ଭିନ୍ନ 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 ଜାଗାରେ ଆମେ ଦେଖୁଛୁ। ଆଉ ଏଇ ପ୍ରସ୍ତୁତି ଯୋଉମାନଙ୍କର ଅଛି, ସେମାନେ ହିଁ ତାଙ୍କ ରାଜ୍ୟରେ ଯିବେ, ଅନ୍ୟମାନେ ଯାଇପାରିବେ ନାହିଁ। ଏ 7 ଗୋଟି ପ୍ରସ୍ତୁତିକୁ ଭଲରେ ଅଧ୍ୟୟନ କରନ୍ତୁ, ଆପଣ ସେ ଭିତରୁ କେତୋଟି ବିଷୟରେ ପ୍ରସ୍ତୁତ ଅଟନ୍ତି। ଲେଖାଗଲା, ଯୋଉମାନେ ପ୍ରସ୍ତୁତ ଥିଲେ ସେମାନେ ପ୍ରବେଶ କଲେ। ଯୀଶୁ କାହାକୁ ନେବାକୁ ଆସୁଛନ୍ତି?
ଯେଉଁମାନେ
ପ୍ରସ୍ତୁତ। CNI, CSI, Pentecost, Church of God, ଏ ସବୁ ସେଠି ଚାଲିବ ନାହିଁ ବିଜନେସ୍। ଏଠି ଆମର ନିଜର ଗୋଟେ ପରିଚୟ ପାଇଁ ଆମେ କହୁଛୁ। ସେତେବେଳକୁ ଗୋଟିଏ ଦଳକୁ ସେ ନେବେ। କେଉଁ ଦଳକୁ?
ପ୍ରସ୍ତୁତ ଥିବେ, ପ୍ରସ୍ତୁତ ଥିବେ,
ଯୋଉମାନେ ପ୍ରସ୍ତୁତ ହେଇକି ଶୋଇବେ। ମୁଁ କାଲି କହୁଥିଲି ପରା, ମୁଁ କୁଆଡେ ଯିବା ପାଇଁ ବାହାରେ ରାତି 2:30ରେ ଟ୍ରେନ ଥିଲେ ରେଡି ହେଇକି ଶୋଇଥାଏ। ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ସେବକ ମାନେ, ଯଦି ଏ 7 ଗୋଟି ବିଷୟ ତୁମ ଜୀବନରେ ନାହିଁ, ତାହେଲେ ତୁମେ ତେଲ କିଣିନ। ଆଜି ସମୟ ଥାଉ ଥାଉ କିଣନ୍ତୁ। ଦ୍ୱାର ବନ୍ଦ ହେଇଗଲା ପରେ କିଣିଲେ ମଧ୍ୟ ଲାଭ ନାହିଁ, କିଣିଲେ ମଧ୍ୟ ଲାଭ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଇ 5 ଜଣ କନ୍ୟା ଆସି ଏତେ ପରିଶ୍ରମ କଲେ, ତେଲ କିଣିଲେ, ଟଙ୍କା ଖର୍ଚ୍ଚ ହେଲା, ପରିଶ୍ରମ ହେଲା, ରାତି ସାରା ଚେଇଁଲେ, କିନ୍ତୁ ଦ୍ୱାର ଭିତରେ ପଶି ପାରିଲେ ନାହିଁ। ଗୋଟିଏ ମାତ୍ର ଭୁଲ, ସେ ସମୟ ବିଳମ୍ବରେ କିଣିବା ସମୟ ନଥିଲା। ଯୁବାମାନେ, ଯୁବତୀମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରେ ଶବ୍ଦକୁ ଛାଡ଼ି ଦିଅନ୍ତୁ। ମୁଁ କାଲିକି ଠାରୁ ପବିତ୍ର ହେବି ଭୁଲି ଯାଆନ୍ତୁ, କୁହନ୍ତୁ ନାହିଁ। ମୁଁ ଅମୁକ ଦିନ ଠାରୁ ସେ ପାପକୁ ଛାଡ଼ିବି, ଏପରି କୁହନ୍ତୁ ନାହିଁ। ହେଇପାରେ କାଲିକି ସମୟ ମିଳି ନପାରେ, ହେଇପାରେ ଆପଣଙ୍କୁ ସୁଯୋଗ ଫେରି ଆଉ ଥରେ ମିଳି ନପାରେ। ଏ 5 ଜଣ କନ୍ୟାକୁ ଆଉ ସୁଯୋଗ ମିଳିଲା ନାହିଁ।
ଶେଷ ସମୟ ଜାଣି ପ୍ରଭୁ ଆମକୁ ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି। ଆଗମନର ଚିହ୍ନ ଲକ୍ଷଣ କଥା ମୋତେ କହିବା ପାଇଁ ସମୟ ନାହିଁ। ଏପରି କେତେକ ଲକ୍ଷଣ କଥା ଆମେ ବାଇବଲରେ ଦେଖିଛୁ, ଯାହା ପାଉଲଙ୍କ ସମୟରେ ସଫଳ ହୋଇନଥିଲା, ଆମ ସମୟରେ ସଫଳ ହେଇଛି। ଦୁର୍ଭିକ୍ଷ, ଭୂମିକମ୍ପ, ଯୁଦ୍ଧର କଥା ଛାଡ଼ିଦିଅ, ତା ବାଦେ କିଛି କିଛି ଚିହ୍ନ। ଦାନିଏଲ 12:4ରେ ଦାନିଏଲକୁ ପ୍ରଭୁ କହିଲେ, ଶେଷ କାଳରେ ଲୋକମାନଙ୍କର ଯିବା ଆସିବାର ଗତି ସ୍ପିଡ ହେଇଯିବ। ଦିନ ଥିଲା ଲୋକ ପାଦ ଚାଲିକି ଯାଉଥିଲେ, ଏବେ ରକେଟ, ଏବେ ଜାହାଜ। ଦିନ ବେଳେ ମୁଁ ଥିଲି ଜମ୍ମୁ କାଶ୍ମୀରରେ, ସନ୍ଧ୍ୟାରେ ଅଛି ବାଙ୍ଗାଲୋରରେ। ଶେଷ କାଳରେ ଯାତାୟାତ ତୀବ୍ର ଗତିରେ ବୃଦ୍ଧି ପାଇବ, ପାଉଲଙ୍କ ସମୟରେ ନଥିଲା। ଶେଷ କାଳରେ ଜ୍ଞାନ ବୃଦ୍ଧି ପାଇବ। ଯେତେ ଇନଭେନସନ କରେଣ୍ଟର, ଇଞ୍ଜିନର, ରକେଟର, ଜାହାଜର, ବୁଲେଟର, ମୋବାଇଲର, କମ୍ପ୍ୟୁଟରର, ମିସାଇଲର, ବୋମାର, ପରମାଣୁ ବୋମାର ଏ 200 ବର୍ଷରେ ହେଇଛି। ଜ୍ଞାନ ଏତେ ବଢିଗଲା, ଏତେ ବଢିଗଲା। ଶେଷ କାଳରେ ଆମେ ଅଛୁ, ବେଶୀ ସମୟ ନାହିଁ। ସମୟ ଥାଉ ଥାଉ କିଣି ନିଅନ୍ତୁ। ମୁଁ ତ କହିବି, କିଣିବା ପାଇଁ ଏବେ ଦୋକାନ ଖୋଲା ଅଛି, ଏବେ ଦୋକାନ ଖୋଲା ଅଛି। ଉପବାସ କରନ୍ତୁ। ଯେଉଁ ଜୁମ୍ ମିଟିଂରେ ବସିଲେ ତୁମର ଲାଭ ହଉଛି, ସେଠି ବସ, ସବୁ ଜାଗାରେ ବସନ୍ତୁ ନାହିଁ। Don't waste your time. ଯେଉଁମାନଙ୍କର ମେସେଜ ଶୁଣିଲେ ତୁମ ଆତ୍ମିକ ଜୀବନରେ କିଛି ତୁମେ ପ୍ରସ୍ତୁତ ହେଇପାରୁଛ, ସେମାନଙ୍କର ଶୁଣ, ସମସ୍ତଙ୍କର ଶୁଣ ନାହିଁ, ଶୁଣ ନାହିଁ। ବର୍ତ୍ତମାନ ସମୟ ଶୋଇବାର ସମୟ ନାହିଁ, ଉଠିକି କିଣାକିଣି କରିବାର ସମୟ। ଲାପରବାହୀରେ, ଅବହେଳାରେ ସମୟ ନଷ୍ଟ କରିବା ଲୋକମାନେ ପରେ ଯେତେ ଦ୍ୱାର ମାରିଲେ ମଧ୍ୟ ଆଉ ସୁଯୋଗ ମିଳିଲା ନାହିଁ। ଯେତେ ବାଡ଼େଇ ପିଟେଇ ହେଲେ ମଧ୍ୟ ଆଉ ସୁଯୋଗ ମିଳିଲା ନାହିଁ। ଏସବୁ ଯେତେ କାନ୍ଦିଲେ ମଧ୍ୟ ଆଉ ସୁଯୋଗ ହରାଇଲା, ପାଇଲା ନାହିଁ। ନୋହଙ୍କ ଦ୍ୱାରରେ ଯେତେ ମାରିଲେ ମଧ୍ୟ ଆଉ ଦ୍ୱାର ଖୋଲିଲା ନାହିଁ। ଗିହେଜି ପରେ ଯେତେ କାନ୍ଦିଲେ ମଧ୍ୟ ଆଉ ସୁସ୍ଥ ହେଲା ନାହିଁ। ସମୟ ଥାଉ ଥାଉ ପ୍ରଭୁଙ୍କ ଲୋକମାନେ, ମୁଁ ଶେଷ କଥାଟି କହିକି ସମାପ୍ତ କରୁଛି। ଯଦି କେହି ଏ ସାତ ଗୋଟି ପ୍ରସ୍ତୁତି କରିନାହାନ୍ତି, ପାପ ଛାଡ଼ି ନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ପାପରୁ ଫେରି ନାହାନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି, ପବିତ୍ର ଜୀବନ ବିତାଇ ନାହାନ୍ତି, ଈଶ୍ୱରଙ୍କ ଇଚ୍ଛାକୁ ପ୍ରାଧାନ୍ୟତା ଦେଇନାହାନ୍ତି, ପାପକୁ ଜୟ କରିବା ପଥରେ ପାଦ ବଢ଼େଇ ନାହାନ୍ତି, ତାର ଅର୍ଥ ଆପଣ ପ୍ରସ୍ତୁତି ଜୀବନ ରୂପକ ତୈଳ କିଣି ନାହାନ୍ତି। କିଣନ୍ତୁ, ଚାଲନ୍ତୁ କିଣିବା ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ବଢାନ୍ତୁ। ଦିନେ ଦୋକାନରେ ପହଞ୍ଚିଯିବେ। ଦୋକାନୀ ସ୍ୱୟଂ ପ୍ରଭୁ ଅଟନ୍ତି। ତାଙ୍କ ଦୋକାନରେ ସେ ବସୁଛନ୍ତି, ମୂଲିଆମାନଙ୍କୁ ଆମକୁ ଲଗେଇଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
କିଣିକି ରେଡି ରୁହନ୍ତୁ, ବର ଆସୁଛନ୍ତି। ଏମାନଙ୍କର ଦୀପ, ତୈଳ, ପ୍ରଦୀପ ଇତ୍ୟାଦି ସକାଶେ ଏମାନେ ହରେଇ ନାହାନ୍ତି, ବିଳମ୍ବ କଲେ, ଏଥିପାଇଁ ହରାଇଲେ। ଆସନ୍ତୁ, ଯଦି ଆଜି କେହି ଆଜିଠାରୁ ମୁଁ ନିଜକୁ ପ୍ରସ୍ତୁତ କରିବି, ମୁଁ ଆଉ ବିଳମ୍ବ କରିବି ନାହିଁ, ଆଜିଠାରୁ ମୁଁ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଦେବି, ମୁଁ ଫେରିବି, ମୁଁ ଆଗମନ ପାଇଁ ଯାହା ଯାହା ଦରକାର ସେ ସବୁ ମୁଁ କିଣିକି ରଖିବି। କିଣିବା ପାଇଁ ମୂଲ୍ୟ ଦେବାକୁ ପଡେ ନାହିଁ, ବିନା ମୂଲ୍ୟରେ କିଣ କହିଲେ ପ୍ରଭୁ। ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ଏ ଗୀତଟି ହେଲା ବେଳେ ଯଦି କେହି ଆଜି ଈଶ୍ୱରଙ୍କ ବାକ୍ୟ ମୁତାବକ ଆପଣାକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ଆଣ୍ଠେଇ ଯାଆନ୍ତୁ। ହେଇପାରେ ବାରମ୍ବାର ଆପଣ ନିଜକୁ ସମର୍ପି ବାରମ୍ବାର ପଡୁଛନ୍ତି, କିନ୍ତୁ ଆଜି ଦିନ ସେ ସାହାଯ୍ୟ କରିବେ। ନିଜକୁ ତାଙ୍କ ହାତରେ ଦେଇକି କୁହନ୍ତୁ, ପ୍ରଭୁ, ମୁଁ ପାରୁନାହିଁ, ଅନୁଗ୍ରହ ଦ୍ୱାର ଖୋଲା ଥାଉ ଥାଉ ମତେ ପ୍ରସ୍ତୁତିର ସକଳ ତୈଳକୁ କିଣିବାକୁ ଦିଅ।
ତେଣୁ ପରମେଶ୍ୱର, ଦୁର୍ବଳ ଶରୀର ହେଲେ ପ୍ରଭୁ ଆମଙ୍କର ଆତ୍ମା ଉତ୍ତପ୍ତ ସଦାବେଳେ ପରମେଶ୍ୱର।
ଆଖିର ଝରକା ଖୋଲି ଦେଖିବି ରୂପ
ସମୟ ମୁଁ ଯେମିତି ପ୍ରଭୁ ତୁମଠାରେ ଜାଗ୍ରତ ହୋଇକି ହଁ ପ୍ରଭୁ, ଜୀବନ ଯାପନ କରିପାରିବି ରାଜା।
ପ୍ରତ୍ୟେକ ମଣ୍ଡଳୀରେ ପରିତ୍ରାଣ ଖୋଲା ଅଛି, ଆମେମାନେ ଅବହେଳିତ କିଣିବା ପାଇଁ
ଏଥିପାଇଁ ତୁମେ
ମନ
ଆମେମାନେ ପ୍ରଭୁ ଆଗମନ ପୂର୍ବରୁ ସମସ୍ତ ବିଷୟ କରିବା ଦ୍ୱାରା ଆମେମାନେ ତୁମ ସହିତ ଆଗମନ କରିବା,
ଆଶୀର୍ବାଦ କର ବୋଲି ତୁମ ନାମକୁ ଧନ୍ୟବାଦ ଦଉଛି। ହଁ ପବିତ୍ର ପ୍ରଭୁ, ହଁ ପ୍ରଭୁ, ତୁମରି ଦ୍ୱାର ଖୋଲା ଅଛି ପ୍ରଭୁ। ହଁ ପ୍ରଭୁ, ଏତେବେଳେ ପ୍ରଭୁ ମୁଁ ଯେମିତି ତୁମରି ଦ୍ୱାରରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ମୁଁ ପ୍ରସ୍ତୁତ ହେଇକି ରହିପାରିବି ରାଜା।
ମାନେ ଯେପରି ହାତ ଛଡ଼ା
ଏଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ।
ଅନେକ ସମୟରେ ପ୍ରଭୁ ଆମେମାନେ ପ୍ରତୀକ୍ଷା କରିଥାଉ ରଙ୍ଗ ଡିଟେଲ ପିଲାଙ୍କ ପ୍ରଭୁ
ମୁଁ ଅନେକ ଶୈତାନ ପଥରେ ଅଛି, ସେ ଶୈତାନ ପଥରୁ ପ୍ରଭୁ ତୁମେ ବିମୁଖ କର ରାଜା।
ଆମମାନଙ୍କର ଶରୀର ଆମମାନଙ୍କୁ
ଓ ରାଜା ରାଜା ପ୍ରଭୁ, ତୁମେ
ଧୋଇନେବ
ସେ କ୍ଷମା କର,
ଦୟାକାରୀ ପରମେଶ୍ୱର ପ୍ରଭୁ, ସେଥିପାଇଁ ତୁମ
ଯଦି
ଆମମାନଙ୍କର ଆଖିର ଝରକା ଖୋଲି ଦିଅ ପିତା,
ନାମକୁ ଧନ୍ୟବାଦ। ହଁ ପ୍ରଭୁ,
ତୁମରି
ଯେପରି ଆମେ ତୁମକୁ ଦେଖିପାରିବୁ
ହଁ ପ୍ରଭୁ, ମୁଁ ଯେମିତି ତୁମର ସେଇ ପରମ ସାକ୍ଷାତ କରିବା ନିମନ୍ତେ ପ୍ରଭୁ ମୁଁ ଯାଇପାରିବି ରାଜା।
ଆଉ ତୁମକୁ ଦେଖିଲା ଉତ୍ତାରେ ପ୍ରଭୁ ତୁମ ସହିତ ଚାଲିପାରିବୁ।
ଏଥିପାଇଁ ତୁମେ
ହଜିବ
ସେ କହିଲ ସେ ଆପଣା କର୍ମ ଆତ୍ମା
ଆଶୀର୍ବାଦ କର ବୋଲି ତୁମ ନାମକୁ ଧନ୍ୟବାଦ ଦଉଛି। ହୋଲି ସ୍ପିରିଟ
ପାପ,
କରେ ସେ ଦୟା ପାଇବ ନାହିଁ, ମାତ୍ର ସ୍ୱୀକାର କରି ଛାଡ଼ିବ।
ହୋଲି ସ୍ପିରିଟ, କାର୍ଯ୍ୟ କର ବୋଲି ତୁମ ନାମକୁ ଧନ୍ୟବାଦ। ଯିହୋବା
ତାହାକୁ
ଛୁଇଁ ନେବ
ପରମେଶ୍ୱର ପ୍ରଭୁ, କେଡ଼େ ଦୟା କଲ,
ସ୍ୱୀକାର କର, ପାପ ମୋର
ଯଦି
ଅନୁଗ୍ରହ କଲ ରାଜା। ପ୍ରଭୁ ଗୋ, ଆଜି ଏଇ ବାକ୍ୟ ପ୍ରଭୁ ମୋ ନିମନ୍ତେ ହୋଇଅଛି ରାଜା।
ତୁମରି
ପାପ
ଏଇ ବାକ୍ୟ ପ୍ରଭୁ ମୋ ନିମନ୍ତେ
ହାତରେ
ଯାଇଅଛୁ, ସେ କ୍ଷମା
ହୋଇଅଛି। ହୋ ପ୍ରଭୁ ଗୋ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ।
ଜଳିବ ଦୀପଟି
ତୁମଠାରେ ଯେମିତି ଦୃଢ଼ ବିଶ୍ୱାସରେ ପ୍ରଭୁ ଗୋ ଜାଗ୍ରତ ହୋଇକି ପ୍ରଭୁ ଗୋ ମୁଁ ଏଇ ଜଗତରେ ପ୍ରଭୁ ରହିବି ରାଜା।
ଦୁଃଖର ଲୁହରେ
ହଁ ପ୍ରଭୁ, ବିଳମ୍ବ ବୋଲି କିଛି ନାହିଁ ରାଜା ତୁମେ।
ପ୍ରଭୁ, ଆଜି ଆମେମାନେ ମୋଠାରେ ପ୍ରଭୁ
ହଁ ପ୍ରଭୁ ଗୋ, ତୁମେ ଅତି ଶୀଘ୍ର
କାନ୍ଦିବି
ସମର୍ପିତ, ତୁମେ ଆମମାନଙ୍କୁ ଦେଖାଅ ଯେ ଆପଣା କରେ ତାହା
ଆସୁଅଛ ରାଜା। ହଁ ପ୍ରଭୁ, ତୁମେ ବିଳମ୍ବ ବୋଲି କିଛି ନାହିଁ। ହଁ ପ୍ରଭୁ, ଆମେ ଏଇ ଶେଷ ଲକ୍ଷଣରେ ପହଞ୍ଚି ଯାଇଅଛୁ ରାଜା।
ମୁଛି ଦିଅ
ଆଜି ଆମେମାନେ ଆପଣଙ୍କୁ ସମର୍ପଣ କରି ସମର୍ପଣ କରୁ, ଆମମାନଙ୍କ ଆତ୍ମାକୁ
ହଁ ପ୍ରଭୁ, ମୁଁ ତୁମଠାରେ ନିବେଦନ କରୁଛି ପ୍ରଭୁ, ଏଇ ଶେଷ ଲକ୍ଷଣରେ ପ୍ରଭୁ ମୁଁ ଯେମିତି ଜାଗ୍ରତ ହୋଇକିରି ପ୍ରଭୁ ତୁମ ନିକଟରେ ପ୍ରଭୁ ଆସିବି ପ୍ରଭୁ।
ପ୍ରଭୁଙ୍କ ଲୋକମାନେ, ସମୟ ଅନୁତାପ କରିବା ସମୟ।
ଏଥିପାଇଁ ତୁମେ ଆଶୀର୍ବାଦ କର,
ଆମେମାନେ ଯେପରି ସମୟ ପ୍ରଭୁ
ଏହି ସମୟ କ୍ରୁଶ ଆଡ଼କୁ, ସ୍ୱର୍ଗ ଆଡ଼କୁ ଅନେଇବା ସମୟ।
ଏଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି।
ତେବେ ଏହି ସମୟ ପ୍ରଭୁ ପରିତ୍ରାଣର ସମୟ,
ହାଲେଲୁୟା, ହାଲେଲୁୟା।
ଆଜି କୁହନ୍ତୁ, ପ୍ରଭୁ, ମତେ କିଣିବା ପାଇଁ ସାହାଯ୍ୟ କର।
ପବିତ୍ର ପରମେଶ୍ୱର ପ୍ରଭୁ, ମୁଁ ତୁମର ରାଜ୍ୟରେ ପ୍ରଭୁ ଯେମିତି ସାକ୍ଷାତ ହେଇପାରିବି ରାଜା,
ଆମେମାନେ କୌଣସି ପ୍ରକାର ଲଜ୍ଜିତ ହେବା ନାହିଁ।
ନିଶ୍ଚୟ ପ୍ରଭୁ ସାହାଯ୍ୟ କରିବେ।
ଆମେମାନେ ପ୍ରଭୁ ଯଦି ସମୟରେ ପାପ କରୁଥିବୁ, ସେମାନେ ଆମକୁ ଲାଜ ଲାଗୁନଥିବ।
ଆଶୀର୍ବାଦ କର ବୋଲି ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ସେ ନିର୍ବୁଦ୍ଧି କନ୍ୟା ମାନଙ୍କ ପରି ନ ହୋଇ ପ୍ରଭୁ, ସୁବୁଦ୍ଧି କନ୍ୟା ମାନଙ୍କ ପରି ହୋଇ ପ୍ରଭୁ ଯେମିତି ଉତ୍ତମ
ଆଜି ଯେପରି ତୁମରି ସେବା କରିବାକୁ ସୁଯୋଗ ବାହାରୁଛି, ତେବେ କାହିଁକି
ତାଙ୍କ ସାହାଯ୍ୟ ବିନା
ତୁମର ଆତ୍ମିକତା ସାହାଯ୍ୟରେ ପ୍ରଭୁ ମୁଁ ଯେମିତି ତୁମର ରାଜ୍ୟରେ ପ୍ରଭୁ ପ୍ରସ୍ତୁତ ହେଇକି
କେବଳ ତୁମରି ସାହାଯ୍ୟ ବିନା ଆମେମାନେ କୌଣସି
ଆମେ ପ୍ରସ୍ତୁତ ହେଇପାରିବା ନାହିଁ।
ଏଇଥିପାଇଁ ତୁମେ ଆଶୀର୍ବାଦ କର ବୋଲି ତୁମ ନାମକୁ ଧନ୍ୟବାଦ ଦଉଛି।
ହେତୁ
ହଁ ପବିତ୍ର ପ୍ରଭୁ, ତୁମର ଆତ୍ମିକ ଦାନ ଦେଉଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି।
ତୁମେ ବହୁତ ବଢ଼ାଉଅଛି, ସମସ୍ତ କଥା କଥା ତୁମରି ଆତ୍ମା ଆତ୍ମା ଆମେମାନେ ତୁମ ସହିତ ଲାଗି ତୁମ ସହିତ ଷ୍ଟ୍ରଙ୍ଗ ଜୀବନ ଯାପନ
ମୋ ଜୀବନରେ ପ୍ରଭୁ ଯେତେ ପ୍ରଭୁ ଶୈତାନର କାର୍ଯ୍ୟ ଅଛି ପ୍ରଭୁ, ତା ପ୍ରଭୁ ଯୀଶୁଙ୍କ ନାମରେ ଦୂରେଇ ପ୍ରଭୁ। ଏଇ ଦିନ ମାନଙ୍କର ପ୍ରଭୁ ଶେଷ ଦିନରେ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଛି ପ୍ରଭୁ,
ବୁଝିବାକୁ ଯଦି
ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି। ହାଲେଲୁୟା, ଗୌରବ ପୂଜା ପ୍ରଶଂସା ପାଇବା
ଦୁର୍ବଳତା ପ୍ରଭୁ
ତୁମ ପ୍ରେମ ପ୍ରଭୁ,
ଯୋଗ୍ୟ ପରମେଶ୍ୱର ପ୍ରଭୁ, ମୋ ରାଜା, ତୁମ ନାମ ଧନ୍ୟବାଦ ଦଉଛି ପ୍ରଭୁ। ଆମ ପରିବାର ପ୍ରଭୁ ତୁମଠାରେ
ଆମେମାନେ
ମନଟିଏ
ସମର୍ପଣ କରୁଛି।
ଯେପରି ସମୟର
ଯିହୋବା ପ୍ରଭୁଙ୍କ ଯେତେ
ଦେବ
ସଦ୍ବ୍ୟବହାର କରୁ,
ଦାସ ସମସ୍ତ
ମତେ,
ଯେହେତୁ ପିତା ପରମେଶ୍ୱର ସମସ୍ତ ସମୟରେ ଲୋକମାନେ ପ୍ରଭୁ ବ୍ୟବହାର
କରୁଅଛୁ ସପରିବାର ପ୍ରଭୁ ଆମେ ଯେମିତି ପ୍ରସ୍ତୁତ
କେତେ ଥର
ଯାଇପାରିବେ ନାହିଁ।
ଭାବରେ
ସିନା
ଶେଷ ମଧ୍ୟ ପ୍ରଭୁ ସମୟ ବିଳମ୍ବ
ବ୍ୟବହାର କରିକି
ଭୁଲିଛି ତୁମକୁ,
ଆଶୀର୍ବାଦ ଯେହେତୁ ମଧ୍ୟ ପ୍ରଭୁ ସେ ଟାଇମିଂ
ପ୍ରଭୁ, ବିଳମ୍ବ ବୋଲି କିଛି ନାହିଁ ରାଜା।
ଆଉ ଭୁଲି
ଟାଇମିଂ ଅଭିଷେକ ପାଇବାର ଥିଲା
ତୁମେ ଅତି ଶୀଘ୍ର ଆସୁଅଛ ରାଜା, ତୁମେ ଅତି ଶୀଘ୍ର ଆସିବ ପ୍ରଭୁ।
ସୁଯୋଗ ଆଉ ଆମେମାନେ
ସେହି ପ୍ରେମ
ଗୌରବ ପ୍ରଶଂସା ଏକମାତ୍ର ତୁମେ ହିଁ ପାଇବା ଯୋଗ୍ୟ
ଯଥା ସମୟରେ
ଆଉ ଥରେ
ପରମେଶ୍ୱର।
ଆଉ ଯେପରି ସମୟ
ଓ ପ୍ରଭୁ, ତୁମଠାରେ ପ୍ରସ୍ତୁତ ହେବା ପାଇଁ କିଛି
ପ୍ରଭୁ
ବ୍ୟବହାର
ଟଙ୍କାର ଆବଶ୍ୟକ ନାହିଁ,
କ୍ଷମା
ଦ୍ୱାର ବନ୍ଦ ହେବା
କେବଳ ତୁମଠାରେ ପ୍ରଭୁ ସମୟକୁ ଉତ୍ତମ ଭାବରେ ପ୍ରଭୁ ଯେମିତି
କୁହ।
ପରିତ୍ରାଣ
ବ୍ୟବହାର କରିପାରିବି ରାଜା, ତୁମେ ଆଶୀର୍ବାଦ କର
ପ୍ରଭୁଙ୍କ ଲୋକମାନେ,
ସମସ୍ତ ପ୍ରକାର ପରିତ୍ରାଣ ଆଶୀର୍ବାଦ
ପ୍ରଭୁ। ଯେତେ ଶୈତାନର ଶୈତାନର ଆତ୍ମା,
ଆଜି ଏକ ଦୃଢ ସଂକଳ୍ପ ନିଅନ୍ତୁ।
ଆଉ ଯେପରି ପ୍ରଭୁ ଆମେମାନେ ପ୍ରଭୁ
ଶୈତାନର କାର୍ଯ୍ୟ ପ୍ରଭୁ ମୋ ଜୀବନରେ
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି,
ଯୀଶୁଙ୍କ ନାମରେ ଦୂରେଇ କରିବୁ ରାଜା।
ମହିମା
ଯୀଶୁଙ୍କ ନାମ ପ୍ରଭୁ ପରିତ୍ୟାଗ।
ତାହାଙ୍କ ସହିତ ସାକ୍ଷାତ କରିବା ପାଇଁ
Yes, Lord, yes, Lord, yes.
ମହିମା ପାଉ।
ଆପଣ ପ୍ରସ୍ତୁତ କି?
ପବିତ୍ର ପ୍ରଭୁ, ତୁମରି ଆଗମନ ବେଳକୁ ପ୍ରଭୁ ମୁଁ ଯେମିତି
ଯଦି ନାହିଁ,
ପାପ ବଳ
ପ୍ରସ୍ତୁତ ହେଇକି ପ୍ରଭୁ,
ଆଜି ଆପଣଙ୍କୁ ପ୍ରସ୍ତୁତ କରନ୍ତୁ।
ଏଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ।
ତୁମରି ଦୟା ତୁମରି ଆମମାନଙ୍କୁ ଆବରିତ
ପ୍ରଭୁ, ବିଳମ୍ବ ବୋଲି କିଛି ନାହିଁ ପ୍ରଭୁ।
ଏହି ସୁଯୋଗ ବାରମ୍ବାର ମିଳେ ନାହିଁ।
ସେ ପାଉ।
ଓ ପ୍ରଭୁ, ତୁମେ ଅତି ଶୀଘ୍ର ଆସୁଅଛ ପ୍ରଭୁ।
ଆଜିର ସୁଯୋଗ ଆମେମାନେ ପ୍ରଭୁ
ତୁମରି
ଆଜି ଏକ ଦୃଢ ନିଷ୍ପତ୍ତି ନିଅନ୍ତୁ।
ଯେମିତି ପ୍ରସ୍ତୁତ ହେଇକି ରହିଥିବି, ପ୍ରସ୍ତୁତ ହେଇକି ପ୍ରଭୁ ଶୋଇଥିବି, ଏଥିପାଇଁ ପ୍ରଭୁ ତୁମେ ମୋ ଜୀବନରେ ଆଶୀର୍ବାଦ କର ପ୍ରଭୁ।
ବ୍ୟବହାର ଏହା ପ୍ରଭୁ ଆମମାନଙ୍କର ଖାମି
ଆଖିର ଝରକା
କନ୍ୟାମାନଙ୍କ ପରି ଓ ପ୍ରଭୁ, ସେଇ ଷଷ୍ଠୀ ନିର୍ବୁଦ୍ଧି
ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ।
ରାଜା ରାଜା ଜୀବନର ସୁଯୋଗ ନିବେଦନ କରୁଅଛୁ।
ଆଖିର ଝରକା ଖୋଲି ଦିଅ ମୋର,
ପ୍ରାର୍ଥନା
ମୋ ପାଇଁ ପ୍ରଭୁ ଉତ୍ତମ ଭାବରେ କାର୍ଯ୍ୟ କରିବା
ଦେଖିବି ରୂପଟି ଥରେ।
ଜୀବନ ପାପରୁ ମୁକ୍ତ ହୋଇଯିବ।
ପାପରେ ଶୁଦ୍ଧ କର।
ଏ ପବିତ୍ରତା ବିନୁ
ରାଜା
ଆମେ ତାଙ୍କ ରାଜ୍ୟରେ ଯାଇପାରିବା ନାହିଁ। ଆଜି ଏକ ଦୃଢ ନିଷ୍ପତ୍ତି ନେବ, ଯେହେତୁ ସେ ପବିତ୍ର ଲୋକମାନଙ୍କୁ ନେବାକୁ ଆସୁଛନ୍ତି।
ଧନ୍ୟବାଦ।
ଧୋଇଦେବ ଯଦି ତୁମରି ରକତେ, ହଜିବ କଳସ ପାପ। ଛୁଇଁଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ। ବାସ୍ତବରେ ସେ ଆମକୁ ଛୁଅନ୍ତୁ। ଧୋଇଦେବ ଯଦି ତୁମରି ରକତେ, ହଜିବ କଳସ ପାପ। ଛୁଇଁଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ। ଦୁଃଖର ଲୁହରେ କାନ୍ଦେ ମୋ ଜଗତ, ପୋଛି ଦିଅ ଲୁହ ଥରେ। ଦୁଃଖର ଲୁହରେ କାନ୍ଦେ ମୋ ଜଗତ, ପୋଛି ଦିଅ ଲୁହ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ। ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଧୀରେ ଛୁରେ। ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଧୀରେ ଛୁରେ। ଆଖିର ଝରକା। ପ୍ରଭୁଙ୍କ ଲୋକମାନେ, ଶେଷ ସମୟ ଆସି ପହଞ୍ଚୁଅଛି।
ତୁମରି ବ୍ୟବସ୍ଥା ମଧ୍ୟରେ
ଯଦି ଆମେମାନେ ଫେରିବା ନାହିଁ,
ସେ ଗୌରବ ପାଅ, ସେ ପ୍ରଶଂସା ପାଅ।
ଆମେ କୌଣସି ମତେ ରକ୍ଷା ପାଇବା ନାହିଁ।
କେବଳ
ତାଙ୍କର ବାକ୍ୟ ବୁଝିବାକୁ, ପ୍ରେମ ବୁଝିବାକୁ ଅନୁଗ୍ରହ ମାଗନ୍ତୁ।
ରାଜା ମାନଙ୍କ
ବୁଝିବାକୁ ଯଦି ତୁମ ପ୍ରେମ ପ୍ରଭୁ, ମନ
ଅନେକ
ଦେବ ମତେ।
ପ୍ରତିଶ୍ରୁତି ଦେଇ
କେତେ ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ। ବୁଝିବାକୁ ଯଦି ତୁମ ପ୍ରେମ ପ୍ରଭୁ, ମନ ଫେରେଇ ଦେବ ମତେ। କେତେ ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ। ସେହି ପ୍ରେମ ଭରି ଆଉ ଥରେ ପ୍ରଭୁ କ୍ଷମା କରି କୁହ ଥରେ। ସେହି ପ୍ରେମ ଭରି ଆଉ ଥରେ ପ୍ରଭୁ କ୍ଷମା କରି କୁହ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ ମନର ମନ୍ଦିରେ ରହିଯାଅ ମୋର ପ୍ରେମ ପୁଣ୍ୟ ଧୀରେ ଝରେ। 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 ଆଖିର ଝରକା
ଦୁର୍ବଳ
ଧୋଇ ଦେବ ଯଦି ତୁମରି ରକତେ, ହଜିବ କଳୁଷ ପାପ। ଛୁଇଁ ଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ। ଦୁଃଖର ଲୁହରେ କାନ୍ଦେ ମୋ ଜଗତେ, ପୋଛି ଦିଅ ଲୁହ ଥରେ। ସ୍ୱର୍ଗୀୟ ପିତା, ଏହି 3 ଦିବସୀୟ କୋଳାହଳ ସେବାରେ
ଶରୀର ଦୁର୍ବଳ ଥିବା ଅନେକ ସମୟରେ ଆମେମାନେ ଭାଙ୍ଗି ପଡୁଅଛୁ ପ୍ରଭୁ, ଦୁର୍ବଳ ଆଜି ଆମେ
ତୁମ୍ଭ ନିମନ୍ତେ ତୁମ ମନୋନୀତ ମଣ୍ଡଳୀକୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ
ନୁହେଁ ପ୍ରଭୁ, ଆମେମାନେ ପ୍ରଭୁ ପଛକୁ
ଏହି ଯେଉଁ କୋଳାହଳର ଦିନ ଦେଲ ପ୍ରଭୁ,
ପ୍ରଭୁ, ଏ 3 ଦିବସୀୟ
ତୁମ୍ଭକୁ ସାକ୍ଷାତ କରିବା ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର, ସେ ସକଳ ପ୍ରସ୍ତୁତି ସମୟ ଥାଉ ଥାଉ କରିବା ପାଇଁ ସାହାଯ୍ୟ କର। ଯେଉଁମାନେ ଆଜି ଅନୁତାପ କରୁଛନ୍ତି, ଏକ ଦୃଢ଼ ସଂକଳ୍ପବଦ୍ଧ ହେଉଛନ୍ତି, ପ୍ରଭୁ
ନେଇକି ଆମ ଜୀବନର
ସେମାନଙ୍କୁ ବିଶେଷ କୃପା ଦିଅ। ସମୟ ନଷ୍ଟ ନ କରି, ବିଳମ୍ବ ନ କରି, ହାଲେଲୁୟା, ପରିତ୍ରାଣ, ଜଳରେ ଡୁବନ, ଆତ୍ମାଙ୍କ ଡୁବନ, ପବିତ୍ର ଜୀବନ, କ୍ଲେଶ ମଧ୍ୟରେ ବିଶ୍ୱସ୍ତତା ଏବଂ ପ୍ରଭୁ ବିଜୟ ଜୀବନ, ତୁମ ଇଚ୍ଛା ସାଧନ ଜୀବନ, ଏହି ସକଳ ପ୍ରସ୍ତୁତିରେ ନିଜକୁ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଏ ପ୍ରିୟ ମଣ୍ଡଳୀ, ଏ ପ୍ରିୟ ଅଞ୍ଚଳ ତୁମକୁ ଭେଟିବା ପାଇଁ ପ୍ରସ୍ତୁତ ହେବାକୁ ଦିଅ ରାଜା। କେହି ହେଲେ ପ୍ରସ୍ତୁତ ହେବାରେ ନିର୍ବୁଦ୍ଧି କନ୍ୟାମାନଙ୍କ ପାଇଁ, ନିର୍ବୁଦ୍ଧି କନ୍ୟାମାନଙ୍କ ପରି ବିଳମ୍ବ ନ କରନ୍ତୁ। ସୁଯୋଗର ସଦ୍ବ୍ୟବହାର କରି ଆପଣାକୁ ପ୍ରସ୍ତୁତ କରିବେ, ସେହି କୃପା। ଏହି ସକଳ ପ୍ରାର୍ଥନା ବାପା ତୁମେ ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।